ତ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଭଗବାନ ଏବଂ ଧନ୍ୱନ୍ତରୀ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଉ ଡେରି ନକରି ଆଜିର ସତ୍ରକୁ ଆମେ ଆଗକୁ ବଢେଇବା। ତ ଆପଣମାନେ ଜାଣିଛନ୍ତି ଆଜିର ସତ୍ରର ନାମ ହଉଛି, ଆଲୋଚନା ସତ୍ର ହଉଛି ହେମନ୍ତ ଋତୁ ଚର୍ଯ୍ୟା ବିଷୟ। ତ ହେମନ୍ତ ଋତୁ ଆସନ୍ତା କାଲି ଠାରୁ ଆରମ୍ଭ ହେବାକୁ ଯାଉଛି ଧରତୀରେ, ମାନେ ଧରଣୀରେ ବସ। ତ ସେଇ ବିଷୟରେ ମାନେ ଆମର ଚର୍ଚ୍ଚା କରିବା ଯେ କଣ କରିବା ଦ୍ଵାରା, କେମିତି ଆମେ ରହିବା ଦ୍ଵାରା ଆମର ମାନେ ଶରୀର ମାନେ ଖରାପ ହବନି, ମାନେ ସ୍ୱାସ୍ଥ୍ୟ ଆମର ବିଗିଡିବନି, ସେ ବିଷୟରେ ଆଜିର ମାନେ ମୁଖ୍ୟ ଭୂମିକା ରହିବ। ତ ସବୁଠୁ ଆମର ଯେତେ ସବୁ ଯୋଉ ଚର୍ଚ୍ଚା ଅଛି ଋତୁଚର୍ଯ୍ୟା, ମାନେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଯୋଉ ଛଅ ଋତୁ ଅଛି, ସବୁଠୁ ଅଧିକ ଚର୍ଚ୍ଚା କରାଯାଇଛି ଆୟୁର୍ବେଦରେ ହେମନ୍ତ ଋତୁକୁ ନେଇକିରି। କାହିଁକିନା ହେମନ୍ତ ଋତୁର ମାନେ ଗୁଣଧର୍ମ ଅଧିକ, ସବୁଠୁ ମହିମା, ବିଶାଳ ମହିମା। ଆଉ ମାନେ ଦେଖିବେ ବର୍ଷା ଋତୁ ବିଷୟରେ ଯେତିକି ବର୍ଣ୍ଣନା କରାଯାଇନି, ଗ୍ରୀଷ୍ମ ଋତୁ ବିଷୟରେ, ଶରତ ଋତୁ ବିଷୟରେ, ସେ ଶିଶିର ଋତୁ ବିଷୟରେ, ବସନ୍ତ ଋତୁ ବିଷୟରେ ଯେତିକି ବର୍ଣ୍ଣନା କରାଯାଇ ନାହିଁ, ତାହାଠୁ ଅଧିକ ବର୍ଣ୍ଣନା କରାଯାଇଛି ହେମନ୍ତ ଋତୁ ବିଷୟରେ। ତାର ଆପଣ ଚିନ୍ତା କରନ୍ତୁ, ହେମନ୍ତ ଋତୁରେ ମାନେ କଣ ଅଧିକ ମାନେ କଣ ଗୁଣ ଧର୍ମ ଅଛି ଯେ ହେମନ୍ତ ଋତୁ ବିଷୟକୁ ନେଇକି ସବୁ ଋଷି ମାନେ, ଆଚାର୍ଯ୍ୟ ମାନେ, ଆୟୁର୍ବେଦ ଆଚାର୍ଯ୍ୟ ମାନେ, ମାନେ ଦେବତା ଦେବଗଣ ମାନେ ମଧ୍ୟ ଏତେ ଅଧିକ ମାତ୍ରାରେ ବର୍ଣ୍ଣନା କରିଛନ୍ତି। ତ ନିଶ୍ଚିତ ରୂପେ ଆର ଭିତରେ କିଛି ନା କିଛି ରହସ୍ୟ ଥିବ। ତ କଣ କଣ ରହସ୍ୟ ସେ ବିଷୟରେ ଆଜି ଆମର ଆଲୋଚନା ରହିବ। ତ ସର୍ବପ୍ରଥମେ ଜାଣିବା ଆମର ହେମନ୍ତ ଋତୁ କୋଉ ଦିନ ଠାରୁ କୋଉ ଦିନ ପର୍ଯ୍ୟନ୍ତ, କେତେ ଦିନର ହେମନ୍ତ ଋତୁ ରହିବ, ଆଉ କଣ କଣ ତାର ମାନେ ନାମକରଣ କାହିଁକି ହେମନ୍ତର ଦିଆଯାଇଛି, ସେ ସବୁ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଜି ଆଲୋଚନା କରିବା। ତ ସର୍ବପ୍ରଥମେ ଜାଣିବା ହେମନ୍ତ ଋତୁ କୋଉ ଦିନ କେତେ ସମୟ ଠାରୁ କୋଉ ଦିନ କେତେ ସମୟ ପର୍ଯ୍ୟନ୍ତ ମାନେ ରହିବ ହେମନ୍ତ ଋତୁ। ତ ଭାରତୀୟ କାଳ ଗଣନା ଅନୁସାରେ, ମାନେ ଆମର ସନାତନ ଧର୍ମର ଯୋଉ ଭାରତୀୟ ବୈଦିକ କାଳ ଗଣନା ଅଛି, ବୈଦିକ କାଳ ଗଣନା ଅନୁସାରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରାତ୍ରି 4ଟାରୁ ଆପଣଙ୍କର ହେମନ୍ତ ଋତୁ ଆରମ୍ଭ ହବ ଆମର ଧରିତ୍ରୀରେ, ମାନେ ଧରଣୀରେ। ତାହେଲେ 59 ଦିନ ପର୍ଯ୍ୟନ୍ତ ଆମର ହେମନ୍ତ ଋତୁଟା ମାନେ ସଂସାରରେ ବିଦ୍ୟମାନ ରହିବ। ତ ହେମନ୍ତ ପ୍ରତ୍ୟେକ ଋତୁ ଦୁଇ ଦୁଇ ମାସରେ ଥାଏ, ତ ହେମନ୍ତ ଋତୁ ମଧ୍ୟ 2 ମାସରେ ଅଛି। ତ ପ୍ରଥମ ମାସଟା ମାନେ ଏହାକୁ କୁହାଯାଏ, ପ୍ରଥମ ମାସ ହଉଛି ସହ ମାସ, ଦ୍ୱିତୀୟ ମାସ ହଉଛି ସହସ୍ୟ ମାସ। ମାନେ ଏଇ ପ୍ରକାର ଦି ପ୍ରକାର ମାନେ ତାକୁ ବର୍ଣ୍ଣନା କରାଯାଇଛି, ସହ ଆଉ ସହସ୍ୟ, ଏମିତି ତାକୁ ନାମକରଣ କରିଛନ୍ତି। ତ କାହିଁକି ତାର ନାମକରଣ କରିଛନ୍ତି ସେ ବିଷୟରେ ଯେତେବେଳେ ମାନେ ମୁଁ ଆଉ ଟିକେ ଅଧିକ ଟିକେ ଅନୁସନ୍ଧାନ କଲି, ଏମିତି କୁହାଗଲା ଯେ ସହ ମାନେ ସହ ବୋଲି ଏଇଥିପାଇଁ ଏହାର ପ୍ରଥମ ନାମକରଣ କରିଛନ୍ତି, କାହିଁକି ଇଏ ଯେତେ ମାନେ ସଂସାରରେ ପ୍ରାଣୀ ମାନେ ଅଛନ୍ତି, ପ୍ରାଣୀ ମାତ୍ରକେ, ଖାଲି ପ୍ରାଣୀ ନୁହନ୍ତି, ପ୍ରାଣୀ ମାତ୍ରକେ ଯେତେ ଜୀବ ଜନ୍ତୁ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇଏ ସହାୟତା କରୁଛି। ତେଣୁକରି ଏଇ ମାସର ନାମ ହଉଛି ସହ ମାସ। ସହସ୍ୟ, ସହସ୍ୟ ଅର୍ଥ ହଉଛି ଆପଣ ତାକୁ ମାନେ ସିଏ ଆପଣଙ୍କୁ ପ୍ରଥମ ମାସ ଆପଣଙ୍କୁ ସହାୟତା କଲା, ମାନେ ସହଯୋଗ କଲା। ଦ୍ୱିତୀୟ ମାସରେ ଯଦି ଆପଣ ତାକୁ ଯଦି ପ୍ରକୃତିକି ସହଯୋଗ ନ କରିବେ, ତାହେଲେ ସେ ଆପଣଙ୍କୁ ସହଯୋଗ କରିବ ନାହିଁ। ତେଣୁକରି ଦ୍ୱିତୀୟ ମାସରେ ତାକୁ ନାମ ଦେଇଛନ୍ତି ସହସ୍ୟ। ଏଇ ପ୍ରକାର ଭାବରେ ନାମକରଣ ଋଷିମୁନି ମାନେ କରିଛନ୍ତି। କିନ୍ତୁ ଆମେ ବାସ୍ତବିକ ଦେଖିଲେ ଆମେ ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ଏମିତି ଆମେ ମାନେ ନାମକରଣ ମାନେ ଏଇ ହିସାବରେ ଆମେ କରିଦଉ। କିନ୍ତୁ ଆୟୁର୍ବେଦ ଆଧାରରେ ତ ଯଦି ଆମେ ନାମ ଦେଖିବା, ତାହେଲେ ହେମନ୍ତ ଋତୁର 2 ମାସ, ପ୍ରଥମ ମାସ ହଉଛି ସହ ମାସ, ଦ୍ୱିତୀୟ ମାସ ହଉଛି ସହ। ତାର ନାମକରଣର ତାର ମୁଖ୍ୟ ରହସ୍ୟ ହଉଛି ଏଇଆ, ଆଉ କିଛି ନୁହଁ। ତ ପ୍ରଥମ ମାସ ଯୋଉ ଅଛି 30 ଦିନ ସହ ମାସ, ଆଉ ସହସ୍ୟ ମାସ ହଉଛି 29 ଦିନ। ତ ସର୍ବମୋଟ ହଉଛି ଆପଣଙ୍କର 59 ଦିନ, ମାନେ 50 ଆଉ 9 ମିଶିକି 59 ଦିନର ଆମର ହେମନ୍ତ ଋତୁ ରହୁଛି। ତ ହେମନ୍ତ ଋତୁ ଆମର ମାନେ ଆରମ୍ଭ ହଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ରାତ୍ର 4 ମିନିଟ 4ଟା ଠାରୁ ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ଶନିବାର 5ଟା ପର୍ଯ୍ୟନ୍ତ, ମାନେ ରାତ୍ର 5ଟା ପର୍ଯ୍ୟନ୍ତ। ମାନେ ଏଇଟା ବର୍ତ୍ତମାନ ଆରମ୍ଭ ହବ ମାର୍ଗଶିର କୃଷ୍ଣ ଅଷ୍ଟମୀ ବୁଧବାର ରାତ୍ରି 4ଟାରୁ ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ଶନିବାର ରାତ୍ରି 5ଟା ପର୍ଯ୍ୟନ୍ତ ଇଏ ରହିବ ଆମର ହେମନ୍ତ ଋତୁ, ମାନେ ପୁରା 59 ଦିନ, ବୁଝିପାରିଲେ? କିନ୍ତୁ ବୈଦିକ ଭାରତୀୟ କାଳଗଣନା ସମସ୍ତେ ପ୍ରାୟ ବୁଝିପାରନ୍ତିନି, କାହିଁକିନା ଖ୍ରୀଷ୍ଟିଆନ କାଳଗଣନା ମାନେ ବହୁତ ଅଧିକ ଧୁମଧାମ ଚାଲିଛି। କାହିଁକିନା ଖ୍ରୀଷ୍ଟିଆନ ମାନେ ଆମ ଦେଶକୁ ରାଜୁତି କଲେ, ତ ତାଙ୍କର କାଳଗଣନାଟା ଆମକୁ ରଖିଦେଲେ, ମାନେ ଇଂରେଜ ମାନେ। ତ ଯେତେ ସବୁ ଇଂରେଜ ମାନେ କଣ ସବୁ ଖ୍ରୀଷ୍ଟିଆନ ଥିଲେ, ତ ଖ୍ରୀଷ୍ଟିଆନ କାଳଗଣନା ଆମକୁ ଲଦି ଦେଇକି ଚାଲିଛନ୍ତି। ତ ଆମର ଯୋଉ କଂଗ୍ରେସ ସରକାର ଆସିଲେ, ତଥାପି ମଧ୍ୟ ସେ ଖ୍ରୀଷ୍ଟିଆନ କାଳଗଣନା, ଭାରତୀୟ ସ୍ୱତନ୍ତ୍ରତା ହେଲା ବୋଲି କହିଲେ, କିନ୍ତୁ ଭାରତ ଏପର୍ଯ୍ୟନ୍ତ ଅଦ୍ୟାପି ଲାଗୁ ନାହିଁ କୌଣସି ମାନେ ସରକାରୀ ବାବଦରେ କି କୌଣସି ମାନେ ଅବେସରକାରୀ ଅଣସରକାରୀ ବାବଦରେ ମଧ୍ୟ ମାନେ ଖ୍ରୀଷ୍ଟିଆନ କାଳଗଣନାକୁ ହଟେଇକିରି ଭାରତୀୟ ବୈଦିକ କାଳଗଣନା ଏ ପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଆମର ଦରମା କାହାକୁ ବାବୁ ମାନଙ୍କୁ ମିଳୁଛି ମଧ୍ୟ ସେ 1 ତାରିଖ, 25 ତାରିଖ, 5 ତାରିଖ ଏ ଆଧାରରେ ମିଳୁଛି।
କିନ୍ତୁ ତାଙ୍କର ମାନେ ମାସ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏଇ ଆଧାରରେ ତାଙ୍କୁ କେବେ ଦରମା ମଧ୍ୟ ମିଳୁନି କି କୌଣସି କାର୍ଯ୍ୟ ମଧ୍ୟ ମାନେ ହଉନି। ତ ସେ ବହୁତ ଗୋଟେ ସଂଘର୍ଷ, ଏଇଟା ଗୋଟେ ସଂଗ୍ରାମ, ଗୋଟେ ଆନ୍ଦୋଳନ, ଗୋଟେ କ୍ରାନ୍ତି ଆଗକୁ ମାନେ ହବ, ଯଦ୍ୱାରା କି ହିନ୍ଦୁ ରାଷ୍ଟ୍ର ହେଲା ପରେ ଯାଇକିରି ମାନେ ସେ ସବୁ ମାନେ ହେଇପାରିବ। ସେ ତ ମାନେ ଅଛି ଗୋଟେ ଅଭିଯାନ, ବହୁତ ବଡ ସଂଘର୍ଷ ହବ ସେଇଟା, ସେ ତ ସାଧାରଣ କଥା ନୁହଁ, ଛୋଟିଆ କଥା ନୁହଁ। ତ ବର୍ତ୍ତମାନ ସମସ୍ତେ ଯେହେତୁ ଖ୍ରୀଷ୍ଟିଆନ କାଳଗଣନାକୁ ବୁଝୁଛନ୍ତି, ଭାରତୀୟ କାଳଗଣନାକୁ ବହୁତ କମ ବୁଝୁଛନ୍ତି, ତ ଖ୍ରୀଷ୍ଟିଆନ କାଳଗଣନା ମଧ୍ୟ ବିଷୟରେ ମଧ୍ୟ ମୁଁ କହିଦଉଛି। ତ ଖ୍ରୀଷ୍ଟିଆନ କାଳଗଣନା ଅନୁସାରେ 16/11/2022 ରାତ୍ରି 4ଟା ଠାରୁ, ମାନେ ସକାଳ 4ଟା ଆସିବ ଏଇଠି, ଏ ଭୁଲ କହିଲି, 17/11/2022 ମାନେ ସକାଳ 4ଟା ଠାରୁ 15 ଜାନୁଆରୀ 2023 ସକାଳ 5ଟା, ମାନେ ଯୋଉ AM PM ଯୋଉ ଆସୁଛି ଇଂଲିଶ ମାନେ ଖ୍ରୀଷ୍ଟିଆନ ହିସାବରେ, ମାନେ AM ମାନେ ତାଙ୍କର କଣ ମାନେ ଅଛି ମୁଁ ବି ଠିକରେ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ଆମେ ଯଦି ମାନେ ଦେଖିବା ଆମର ମାନେ ବୈଦିକ କାଳଗଣନା ଅନୁସାରେ, ତାହେଲେ AM କୁହାଯାଏ ଆରୋହଣ ମାର୍ତ୍ତଣ୍ଡସ୍ୟ, ମାନେ ଆମର ସୂର୍ଯ୍ୟଙ୍କର ମାନେ ଉପରକୁ ଉଠିବାରେ, ଆରୋହଣ ମାନେ କଣ, ଉପରକୁ ଉଠିବାକୁ ତାକୁ AM ବୋଲି କୁହାଯାଏ, ଆରୋହଣ ମାର୍ତ୍ତଣ୍ଡସ୍ୟ। ତାପରେ କଣ ହଉଛି ଯେ ବିରୋହଣ ମାର୍ତ୍ତଣ୍ଡସ୍ୟ, ଏ ପ୍ରହରଣ ମାର୍ତ୍ତଣ୍ଡସ୍ୟ, ମାନେ ସୂର୍ଯ୍ୟ ଦେବତା ତଳକୁ ଓହ୍ଲେଇଲେ, ପ୍ରହରଣ ମାନେ ତଳକୁ ଓହ୍ଲେଇବା, ଆରୋହଣ ମାନେ ଉପରକୁ ଚଢିବା। ତ ସୂର୍ଯ୍ୟ ଦେବତା କେତେବେଳେ ମାନେ ସକାଳ ସୂର୍ଯ୍ୟ ଉଦୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସେ ମାନେ ସୂର୍ଯ୍ୟ ଦେବତା ମାନେ ଚଢନ୍ତି। ତାପରେ ଆଉଥରେ ପୁଣି କଣ କରନ୍ତି, ମଧ୍ୟାହ୍ନ ଠାରୁ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେ ମାନେ ଖସନ୍ତି ତଳକୁ। ତ ଏ ଆଧାରରେ ଆମେ ମାନେ ଭାବି ପାରିବା। କିନ୍ତୁ ବାସ୍ତବିକତା ଯଦି ଆମେ ଦେଖିବା ବୈଶେଷିକ ଦର୍ଶନ, ବୈଶେଷିକ ଦର୍ଶନରେ ଏହାର ବଡ ସୂକ୍ଷ୍ମ ଭାବରେ କଣାଦ ମହର୍ଷି ମାନେ ବିସ୍ତାର କରି ବର୍ଣ୍ଣନା କରିଛନ୍ତି। କଣ କରିଛନ୍ତି ନା ଆମର ମାନେ ସୂର୍ଯ୍ୟ ଅସ୍ତଠୁ ନୁହଁ, ବରଂ ଅର୍ଦ୍ଧରାତ୍ରି ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ, ମାନେ ରାତି ଅଧଠୁ ଦିନ ଅର୍ଧ ପର୍ଯ୍ୟନ୍ତ, ମାନେ ନିଶାର୍ଦ୍ଧଠୁ ଦିନାର୍ଦ୍ଧ ପର୍ଯ୍ୟନ୍ତ ହଉଛି ଆମର ଆସିଲା ମାନେ ଆରୋହଣ ମାର୍ତ୍ତଣ୍ଡସ୍ୟ। ଦିନାର୍ଦ୍ଧଠୁ ନିଶାର୍ଦ୍ଧ ପର୍ଯ୍ୟନ୍ତ ସିଏ ହେଲା ଆମର ପ୍ରହରଣ ମାର୍ତ୍ତଣ୍ଡସ୍ୟ, ମାନେ ଏ ପ୍ରକାର କହିଛନ୍ତି ବୈଶେଷିକ ଦର୍ଶନରେ ମହର୍ଷି କଣାଦ। ତ ତାକୁ ହିଁ କପି ପେଷ୍ଟ କରିକିରି ଇଂରେଜ ମାନେ ଖ୍ରୀଷ୍ଟିଆନ ମାନେ କଣ କରିଦେଲେ, AM PM କରିଦେଲେ। ତାଙ୍କେ କହିଲେ ଯେ ଆମେ ମାନେ ନୂଆ ଗୋଟେ ଆବିଷ୍କାର କରିଦେଲୁ, ଇଏ ଗୋଟେ କରିଦେଲୁ, ସେ ମାନେ ସେ ଛାଡନ୍ତୁ, ସେ ଗୋଟେ ମାନେ ଆମକୁ ଗୋଟେ ଭୁଲ ଇତିହାସ କରିକିରି ଆମକୁ ମାନେ କରିଦେଲେ। କିନ୍ତୁ ଆମକୁ କଣ କୁହାଗଲା ନା ଆମେରିକାରେ ରାତି 12ଟାରେ, ମାନେ ଆମକୁ ଏଠି ମାନେ 12ଟା ହେଲା ବେଳକୁ ସେଇଠି ତାଙ୍କର ସୂର୍ଯ୍ୟ ଉଦୟ ହଉଛି, ତ ଆମେରିକା ହିଁ ମାନେ ସମସ୍ତଙ୍କୁ ମାନେ ସେ ରାଜୁତି କରିଥିଲା, ତେଣୁକରି ଆମେରିକାର ଡଲାର ଅଧିକ ସବୁଠୁ, ତେଣୁକରି ତା ଅନୁସାରେ କାଳଗଣନା ସବୁ ରହିବ। ତେଣୁ ବାସ୍ତବିକତା ମାନେ ଭିନ୍ନ। ମାନଙ୍କର କାଳ ମାନେ କିଏ ଇଂରେଜ, ଇଂଲଣ୍ଡ ମାନେ ଆମକୁ ମାନେ କେତେ ମାନେ ସମୟ ରହୁଛି, ମାନେ ଆମର ଯଦି ଏଇଠି ଯଦି ମାନେ ଯଦି ଏଇଠି ମାନେ ସନ୍ଧ୍ୟା 5ଟା ହବ, ତାହେଲେ ମାନେ ଇଂଲଣ୍ଡରେ ସକାଳ 11ଟା ହେଇଥାଏ, ବୁଝିପାରିଲେ? ମାନେ ଆମଠୁ ତାଙ୍କେ ମାନେ ପଛରେ ଅଛନ୍ତି। ମାନେ ଆମର ଏଠି ଯଦି ବର୍ତ୍ତମାନ ଏବେ କେତେ ହେଲା, ମାନେ ସନ୍ଧ୍ୟା ଏବେ ବର୍ତ୍ତମାନ ରାତି ଯଦି 9ଟା ବର୍ତ୍ତମାନ ହଉଛି, ତାହେଲେ ଆପଣ ହିସାବ କରିଦିଅନ୍ତୁ, 7 ଘଣ୍ଟା ପଛକୁ ପଳାନ୍ତୁ, ମାନେ 7 ଘଣ୍ଟା ପଛକୁ ଗଲେ କେତେ, ମାନେ ଏବେ ବର୍ତ୍ତମାନ ଇଂଲଣ୍ଡରେ ଦିନ 2ଟା। କିନ୍ତୁ ଦେଖିଲା ବେଳକୁ ମାନେ ସେ ତ ମାନେ ଫରକ ପଡିଲାନି ନା, କାହିଁକିନା ଆମେରିକାରେ 12ଟା ରାତି, ମାନେ ରାତି ଆମର ଏଠି 12ଟା ହେଲା ବେଳକୁ ଆମେରିକାରେ ସୂର୍ଯ୍ୟ ଉଦୟ ହଉଛି। ତ କୌଣସି କଥା ମାନେ କିଛି ମିଶୁନି, ପ୍ରମାଣଭୂତ ଯୁକ୍ତି ତର୍କ ଭିତ୍ତିକ ନୁହଁ, କୌଣସି ଭିତ୍ତିଯୁକ୍ତ ମଧ୍ୟ ନୁହଁ, ଯୁକ୍ତିଯୁକ୍ତ ମଧ୍ୟ ନୁହଁ, କି କୌଣସି ମାନେ ସେମିତି କିଛି ନାହିଁ, ପ୍ରମାଣଯୁକ୍ତ ମଧ୍ୟ ନୁହେଁ। ତ ସେ ତ ଭିନ୍ନ କଥା, ଛାଡି ଦିଅନ୍ତୁ, ମାନେ ସେଟା ମାନେ କହିଲେ ଆହୁରି ଅଧିକ ଗୁଳିଆ ହବ। ଖ୍ରୀଷ୍ଟିଆନ କାଳଗଣନା ଅନୁସାରେ ତ ମାନେ କଣ ଅଛି ନା ଆମର 17/11/2022 ପାହାନ୍ତା ମାନେ AM 4ଟା AM ରୁ 15/1 ମାନେ 15 ଜାନୁଆରୀ 2023 ପାହାନ୍ତା ମାନେ 5ଟା AM ପର୍ଯ୍ୟନ୍ତ ଆମର ହେମନ୍ତ ଋତୁ ରହିବ। ଇଏ ହଉଛି 59 ଦିନର ପୁରା ହେମନ୍ତ ଋତୁ। ମାନେ ପ୍ରଥମ ହଉଛି ପ୍ରଥମ ମାସ ସହ, ଦ୍ୱିତୀୟ ମାସ ସହସ୍ୟ। ତ ଏତିକି ମାନେ ଆପଣ ଜାଣିଦେଲେ। ଏବେ ବର୍ତ୍ତମାନ ଜାଣିବା ମାନେ ଆମ ଶରୀରରେ, ସଂସାରରେ, ସମାଜରେ, ଘରେ, ପରିବାର ଏବଂ ବ୍ରହ୍ମାଣ୍ଡରେ, ପୃଥିବୀରେ କଣ କଣ ପ୍ରଭାବ ପଡୁଛି ସେ ବିଷୟରେ ମଧ୍ୟ ଆମର ଜାଣିବା ନିହାତି ଦରକାର। କାହିଁକିନା ଆମେ ଏଇ ସଂସାରରେ ରହିବା ନା, ତ ଜାଣିବା ନିହାତି ଦରକାର। ତ ଏମିତି କୁହାଯାଏ ଯେ ଆମର ଯୋଉ ମାନେ ହେମନ୍ତ ଋତୁ ଯୋଉ ପ୍ରଥମ ମାସ ହବ, ପ୍ରଥମ ମାସରେ ଆମର ଯଦି ମାନେ କିଏ ଜନ୍ମ ହୁଅନ୍ତି ଆମର ଘରେ ବା ପରିବାରରେ କିଏ ଯଦି ଜନ୍ମ ହେବେ, ତାହେଲେ ସେ ତାକୁ ମାନେ ତୀର୍ଥ ମାନେ ବହୁତ ପ୍ରିୟ ଲାଗିବ। ମାନେ ମନ୍ଦିର, ଦେବତା, ତୀର୍ଥ, ବ୍ରତ ଏସବୁ ମାନେ ତାକୁ ବହୁତ ଭଲ ଲାଗିବ। ତାକୁ ମାନେ କିଏ କହିବା ଦରକାର ନାହିଁ, ସେ ଆପେ ଆପେ ନିଜେ ନିଜେ ଯିବ। ମାନେ ଯଦି ହେମନ୍ତ ଋତୁ ମାନେ ସହ ମାସରେ ଯଦି ଜନ୍ମ ହେଇଥିବ ତାହେଲେ ତା ସହିତ ଆଉ କଣ ରହିବ ନା ସମସ୍ତଙ୍କ ସହିତ ମଧୁର ମାନେ ଆଳାପ କରିବ, ମାନେ ପ୍ରିୟ ମିଠା ମିଠା ମଧୁର ବିନୟ ବଚନ ତା ପାଟିରୁ ସବୁବେଳେ ବାହାରିବ। ତା ସହିତ ସେ ସବୁବେଳେ ପରୋପକାରୀ ହବ, ମାନେ ସମସ୍ତଙ୍କର ଉପକାର କରିବାକୁ ତାର ମନରେ ତୀବ୍ର ଇଚ୍ଛା ହବ ଆଉ କରିବ ମଧ୍ୟ, ପର ଉପକାର କରିବ। ତା ସହିତ ସବୁବେଳେ ସଦ୍ବୁଦ୍ଧି ତାର ରହିବ। ସଦ୍ବୁଦ୍ଧି, ସଦ୍ବିଦ୍ୟା, ସତ୍ପଥ, ସଦ୍ଭାବ, ଏଇ ସବୁ ଜାଗାରେ ମାନେ ଗୁଣରେ, ସଦ୍ଗୁଣରେ ପୁରା ସମ୍ପନ୍ନ ହେଇ ରହିବ। ମାନେ ତାର ବିପନ୍ନ ଭାବ ଆସିବନି, ସବୁବେଳେ ସମ୍ପନ୍ନ ଭାବ ଆସିବ। ତା ସହିତ କଣ ନା ତା ଦ୍ଵାରା ସେ ସବୁବେଳେ ବ୍ୟବସାୟ କରିବା ପାଇଁ ଅଧିକ ଇଚ୍ଛା ହବ। କୌଣସି କୃଷି କରିବା, କାହା ପାଖରେ ମାନେ ମୂଲିଆ ଖଟିବା, ମାନେ ବେଠି କରିବା, ସେ ସବୁ ତାର ମାନେ ନୁହେଁ। ମାନେ ବାଣିଜ୍ୟ ବ୍ୟବସାୟ କରିବା, ବେପାର କରିବା, ଏ ସବୁ ତାର ମାନେ ମାନସିକତା ଆସିବ, ବୁଝିପାରିଲେ? ତା ସହିତ କଣ ନା ଯଦି ତାର କିଏ ସହପାଠୀ ବା ସହ ବାନ୍ଧବୀ ବା ସହବନ୍ଧୁ, ମାନେ ତାଙ୍କର ସାଙ୍ଗସାଥି ଯଦି କିଏ ଭିତରେ ଯଦି କିଏ ଆଗକୁ ଚାଲିଗଲା, ତାହେଲେ ତା ମନରେ ଟିକେ ଈର୍ଷା ଭାବ ମଧ୍ୟ ଟିକେ ଆସିବ। ଇଏ ମାସରେ ଯଦି ଯୋଉମାନେ ଜନ୍ମ ହେଇଛନ୍ତି ହେମନ୍ତ ଋତୁର ପ୍ରଭାବରେ, ତାହେଲେ ଏ ପ୍ରକାର ହବ ବୋଲି ମାନେ କହିଛନ୍ତି। ଏବେ ଯଦି ସହସ୍ୟ ମାସରେ ଯଦି ଜନ୍ମ ଯଦି କିଏ ହବ, ପ୍ରଭାବ ପଡିବ। ତ ଏମିତି କୁହାଯାଏ ମାନେ ଆସନ୍ତା ପରେ ଯୋଉମାନେ ଜନ୍ମ ହେବେ, ସେଇ ମାସରେ ଯଦି ମାନେ କିଏ ଜନ୍ମ ହେଇଛନ୍ତି, ମାନେ 30 ମାସ ମାନେ କଣ ଭାବିଦିଅନ୍ତୁ ଡିସେମ୍ବର 16 ତାରିଖ ବୋଲି, ଡିସେମ୍ବର 16 ଠୁ ଜାନୁଆରୀ 15 ପର୍ଯ୍ୟନ୍ତ ସେ ଭିତରେ ଯଦି ମାନେ କିଏ ଜନ୍ମ ହବ, ତାହେଲେ କଣ ହବ ନା ନିଜ ପିତୃର ସମ୍ପତ୍ତି ସେ କ୍ଷୟ କରିବ। ମାନେ ପିତୃ ମାନେ ସେ ଆଜିକାଲି ଦେଖିଥିବେ କିଛି କିଛି ଲୋକମାନେ ତାଙ୍କର ପୁଅ ମାନେ ମଦ ପିଇକିରି, ମାନେ ଟୋକି ମାନଙ୍କୁ ଧରିକିରି, ନହେଲେ ଏଣେ ତେଣେ ସେ ମାନେ ଖାଲି ଆଜି ଗୋଟେ ଗାଡି କିଣି ଦେଇଥିବେ ବାଇକ ଟେ, ମାନେ ଆଉ କିଛି ଦିନ ଗଲା ପରେ ତାକୁ ପୁରା ଶସ୍ତାରେ ପୁରା ବିକିଦେବେ, ଆଉ ଗୋଟେ ମାନେ ନୂଆ ବାଇକ ଗୋଟେ ନେଇଯିବେ। ନହେଲେ ଘର ବଙ୍ଗଳା ଗାଡି ସବୁ ଥିବ, ତାକୁ ମାନେ ସବୁ ମାନେ ସେ ଭଙ୍ଗା ରୁଜା କରି ମାନେ ସେ କଣ ମାନେ ଅନିଷ୍ଟ ତ ମାନେ ପିତୃର ସମ୍ପତ୍ତିକୁ ସେ କ୍ଷୟ କରିବ, ଯେନ ତେନ ପ୍ରକାରେଣ ସେ କ୍ଷୟ କରିବ, ଏଇଟା ମନେ ରହିଥିବେ। ତା ସହିତ କଣ କରିବ ନା ସେ କ୍ଷୟ ତ କରିବ, କିନ୍ତୁ କୋଉଥିରେ କ୍ଷୟ କରିବ ନା ଆୟୁର୍ବେଦରେ ମାନେ ତାର ମାନେ ଉତ୍ତର ଦେଇଛନ୍ତି ନା ସେ ତନ୍ତ୍ର ବିଦ୍ୟାରେ ନିପୁଣ ହେବାକୁ ଚାହିଁବ, ମନ୍ତ୍ର ବିଦ୍ୟାରେ ନିପୁଣ ହେବାକୁ ଚାହିଁବ, ସବୁ ପ୍ରକାର ଜ୍ଞାନ ସବୁ ଅର୍ଜନ କରିବାକୁ ଚାହିଁବ। ମାନେ ଯୋଉମାନେ ସହସ୍ୟ ମାସରେ ଜନ୍ମ ହେବେ, ସହସ୍ୟ ମାନେ ହେମନ୍ତ ଋତୁର ଦ୍ୱିତୀୟ ମାସ, ଯଦି ସେଇ ସମୟରେ ଜନ୍ମ ହେବେ ତାହେଲେ ଏ ସବୁ କରିବାକୁ ତାର ଅଧିକ ଇଚ୍ଛା ରହିବ, ଆଉ ସେ ସବୁ ପ୍ରତ୍ୟେକ ଜିନିଷକୁ ଅନୁଭବ କରିବା ପାଇଁ ଇଚ୍ଛା ରହିବ। ସେଇଥିପାଇଁ ବୋଲି ସେ ନିଜର କଣ କରିବ, ପୈତୃକ ସମ୍ପତ୍ତି ସେ ସବୁ ଖର୍ଚ୍ଚ କରି କରି ନେବ। ଆଉ ସେ ଅଧିକ ରୋଜଗାର ଉପରେ କେବେ ହେଲେ ମଧ୍ୟ ଧ୍ୟାନ ଦବନି। ଯଦି ରୋଜଗାର କରିବ ତାହେଲେ ନିଜ ବିଦ୍ୟାଟାକୁ ହିଁ ସେ ମାନେ ଜ୍ଞାନକୁ ବିଦ୍ୟାକୁ ମାନେ ପ୍ରୟୋଗ କରିକିରି ସେ ନିଜ ମାନେ ଧନୀ ହେବା ପାଇଁ ବୋଲି ତାର ମାନେ ତାର ମୁଖ୍ୟ ମାନେ ରହିବ, ମାନେ ଅଭିଳାଷା ରହିବ ତାର, ଏହା ହିଁ ମାନେ ତାର ମୁଖ୍ୟ ଲକ୍ଷ୍ୟଟା ରହିବ। ତ ଇଏ ହେଲା ଆମର ମାନେ ଜନ୍ମ ହେଲେ କଣ ହଉଛି। ଏବେ ବର୍ତ୍ତମାନ ଦେଖିବା ଶହ ମାସରେ ଆଉ ସହସ୍ୟ ମାସରେ ଯୋଉ ମାନେ ଝିଅ ମାନେ ଯୋଉ ପ୍ରଥମ ରଜବତୀ ହୁଅନ୍ତି, ତାକୁ ରଜବତୀ, ଋତୁମତୀ, କୁସୁମବତୀ, ପୁଷ୍ପବତୀ ବା ମେନ୍ସେସ୍ ମାନେ ଫାଷ୍ଟ ପିରିୟଡ ଏମିତି ଯୋଉ ଯାହା ବି ମାନେ କହନ୍ତି, ତ ତାର ଆମ ଶରୀର ଉପରେ କଣ ପ୍ରଭାବ ପଡେ, ଆଉ ମନ ଉପରେ, ଇନ୍ଦ୍ରିୟ ଉପରେ, ଆତ୍ମା ଉପରେ, ଆମ ସମାଜ ଉପରେ, ପରିବାର ଉପରେ କଣ ପ୍ରଭାବ ପଡେ। ତ ଏମିତି କୁହାଯାଏ ହେମନ୍ତ ଋତୁର ଯଦି ପ୍ରଥମ ମାସ ମାନେ ଶହ ମାସରେ ଯଦି କିଏ ପ୍ରଥମ ଋତୁମତୀ ତାହେଲେ ସେ ଧାର୍ମିକା ଧର୍ମପରାୟଣ ହେବ ଏବଂ ସବୁ ଦିଅଁ ଦେବତା, ପିତୃ, ପିତା ମାତା, ଗୁରୁ, ଦେବତା, ବ୍ରାହ୍ମଣ ଆଉ ମାନେ ପତି, ଏଇ 6 ଜଣଙ୍କୁ ଅଧିକ ମାତ୍ରାରେ ସେମାନେ ପୁରା ସେବା କରିବ, ଭକ୍ତି କରିବ, ମାନେ ଏକଦମ ମାନେ ଧାର୍ମିକ ପୁରା ଧର୍ମ ବତ୍ସଳା ଧର୍ମପରାୟଣ ହବ। ଏତିକି ମାନେ ମାନିଥାନ୍ତୁ। ଯଦି ଦ୍ୱିତୀୟ ମାସରେ ଯଦି ହେଲା ମାନେ ସହସ୍ୟ ମାସରେ କଣ ହେଲେ ନା ତାମାନେ ଏମିତି କୁହାଯାଇଛି, ଯଦି ସହସ୍ୟ ମାସରେ ଯଦି ହେଲା ତାହେଲେ ସେ କଣ ହବ, କାମାତୁରା ହବ। କାମାତୁରା ମାନେ ତାର ମାନେ ଯୋଉ ଆଜିକାଲି ଯୋଉ ଦେଖୁଛନ୍ତି ମାନେ ସବୁ ଟିଭି ମୋବାଇଲ ଦେଖିକିରି ମାନେ ଏ ପୁଅ ପଛରେ ମାନେ ବୁଲିବା, ସେ ପୁଅ ପଛରେ ବୁଲିବା, ସେ ପୁଅ ନିଜ ଘର ଦ୍ୱାର ଛାଡିକି ଅଧରାତିରେ ମାନେ ସ୍କୁଲ ଯାଉଛି, କଲେଜ ଯାଉଛି, ଇଆଡେ ଯାଉଛି, ସିଆଡେ ଯାଉଛି, ସାଙ୍ଗ ପାଖକୁ ଯାଉଛି କହି ପଳେଇବା, ଏ ସବୁ ଗୁଣ ତାଙ୍କ ମାନେ ତାଙ୍କ ପାଖରେ ରହିବ। ଏଇଟା ମାନେ ମନେ ରଖିଥିବେ। ତା ସହିତ କଣ ହବ, ମଦୋନ୍ମାଦିନୀ ହବ। ମଦୋନ୍ମାଦିନୀ ମାନେ ସିଏ ଅଧିକ ମାତ୍ରାରେ ତାଙ୍କର ମାନେ ଯୋଉ ମନ ମାନସିକ ସ୍ଥିତିଟା ସେ ସବୁବେଳେ ମାନେ ଟିକେ କିଛି ନା କିଛି ଗଡବଡ ଗଡବଡ ଟିକେ ରହିବ। ତ ଇଏ ମାନେ ଏ ମାନେ ବୁଝିଯିବା ଦରକାର ମାନେ କଣ ଗଡବଡ ରହିବ। ତ ଏଇଟା ମାନେ ଆପଣଙ୍କର ସହସ୍ୟ ମାସରେ ଯଦି ମାନେ କନ୍ୟା ଯଦି ପ୍ରଥମ ଯଦି ମାନେ ପିରିୟଡ ହେଲା ତାହେଲେ ଏ ପ୍ରକାର ମାନେ ତାର ହବ। ଠିକ ସେମିତି ଯଦି ଆପଣ ଯଦି ନୂଆ ଘର ଯଦି ସିଫ୍ଟ ହେବାକୁ ଚାହୁଁଛନ୍ତି ବା ନୂଆ ଦୋକାନ ନଉଛନ୍ତି ବା ନୂଆ ଜାଗା ଜମି କିଛି ଭୂମି କିଣିବାକୁ ଚାହୁଁଛନ୍ତି, ନହେଲେ ଆପଣ ମାନେ କିଛି ନୂଆ ଭଡା ନେବାକୁ ଚାହୁଁଛନ୍ତି ବା ନୂଆ ମାନେ କିଛି ଯଦି ମାନେ ଭୂମିକୁ ନେଇକିରି କିଛି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ପ୍ରଥମ ମାସ ମାନେ ଶହ ମାସରେ ମାନେ ଆସନ୍ତାକାଲିରୁ 30 ଦିନ ଭିତରେ ମାନେ 15 ଡିସେମ୍ବର ପର୍ଯ୍ୟନ୍ତ ଭିତରେ ଯଦି ଆପଣ ଯଦି ଆରମ୍ଭ କରିବେ ନେବେ ବା ଭୂମି କିଣିବେ, ତାହେଲେ ଆପଣଙ୍କର ଧନ ମଧ୍ୟ ବଢିବ, ସମ୍ପଦ ମଧ୍ୟ ବଢିବ, ମାନେ ସମାଜରେ ସମ୍ମାନ ମଧ୍ୟ ବଢିବ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯଦି ନୂଆ ଘର ନେବେ ବା ନୂଆ ମାନେ ଭଡା ଘର ନେବେ, ତାହା ଆପଣଙ୍କର ପୂର୍ବ ଦ୍ୱାର, ପୂର୍ବ ଦିଗକୁ ଦ୍ୱାର ଥିବା ଦରକାର, ମାନେ ବାଧ୍ୟତାମୂଳକ। ପୂର୍ବ ଦିଗକୁ ଯଦି ଦ୍ୱାର ରହିଲା ତାହେଲେ ଆପଣଙ୍କର ସେ ଧନ ସମ୍ପଦ ସମ୍ମାନ ସେ ଯଶ ସେ ସବୁ ଆପଣଙ୍କର ବଢେଇବ, ଏତିକି ମନେ ରଖିଥିବେ। ଯଦି ପୂର୍ବ ଦିଗକୁ ଯଦି ନାହିଁ ତାହେଲେ ସେ ଆପଣଙ୍କ ଧନ ସମ୍ପତ୍ତି ଯଶ ସମ୍ମାନ କିଛି ବଢେଇବନି, ଓଲଟା ଆପଣଙ୍କର ମାନେ କିଛି ଲାଭ ନାହିଁ କି କିଛି କ୍ଷତି ନାହିଁ, ମାନେ ମୂଳକୁ ଆପଣଙ୍କର ମୂଳ ପୁଞ୍ଜିକୁ ପୁରା ସମାନ ରହିବ, ଏତିକି ମନେ ରଖିବେ। ଠିକ ସେମିତି ଯଦି ସହସ୍ୟ ମାସରେ ଯଦି ଆପଣ ଯଦି ନେଲେ ଜମି ବା ଘର ବା ଦୋକାନ ବା ଯାହା କିଛି ବି ଯଦି ନେଇଛନ୍ତି, ତାହେଲେ ସେଇଠି ଚୋର ଭୟ କରାଇବ, ମାନେ ଚୋରି ଡକାୟତି ଏମିତି ସବୁ ମାନେ ହବ। ବା ଆପଣ ଧରିନିଅନ୍ତୁ ବାକି ଆପଣ ନେଇଗଲା କିଏ ପଇସା ଆପଣଙ୍କର, ତ ସେ ନଉଛି ଦଉଛି ଲୋକ, ସେ ଆଉ କେବେ ଦବ ଆଉ ଜଣା ନାହିଁ। ନେବାଟା ମାନେ ସତ କଥା, କିନ୍ତୁ ଦେବାଟା ଆଉ ମାନେ ସେଟା ମାନେ ପୁରା ମିଛ ହେଇଯିବ, ମାନେ ଆଉ ପାଇବେନି, ସେ ଆଶା ମାନେ ଆପଣଙ୍କର ବୁଡିଯିବ, ଏତିକି ମନେ ରଖିବେ। ତ ଏଇ ମାନେ ହଉଛି ଆମର ହେମନ୍ତ ଋତୁ ଉପରେ ଆମର ମାନେ କଣ କଣ ମାନେ ପ୍ରଭାବ ଅଛି ଆମ ଶରୀର ଉପରେ, ମାନେ ମନ ଉପରେ, ଶରୀର ସମାଜ ଉପରେ, ସେ ବିଷୟରେ ବର୍ତ୍ତମାନ ଚର୍ଚ୍ଚା କଲେ। ଏବେ ବର୍ତ୍ତମାନ ଚର୍ଚ୍ଚା କରିବା ଯେ ବର୍ତ୍ତମାନ କଣ କଣ ଆମର ବର୍ତ୍ତମାନ ଅଛି ହେମନ୍ତ ଋତୁ ବିଷୟରେ, ମାନେ ଆୟୁର୍ବେଦରେ କଣ କଣ ବର୍ଣ୍ଣନା କରାଯାଇଛି। ତ ଯେମିତି ମୁଁ ଆପଣଙ୍କୁ ମାନେ ପ୍ରଥମ ଯେ ହେମନ୍ତ ଋତୁ ବିଷୟରେ ଆୟୁର୍ବେଦରେ ଅଧିକ ମାତ୍ରାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ବୋଧେ ଗୋଟେ ଗୋଟେ ସତ୍ରରେ ସମ୍ଭବ ନୁହଁ, ବୋଧେ ଆଜି ଏହାର ପ୍ରଥମ ଭାଗ ଆଲୋଚନା କରିବା, ଏହାର ଦ୍ୱିତୀୟ ଭାଗ ଆସନ୍ତାକାଲି ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଆମେ ଜାଣିବା ହେମନ୍ତ ଋତୁର ନାମ କାହିଁକି ହେମନ୍ତ ବୋଲି କୁହାଯାଇଛି। ତ କାହିଁକି ହେମ, ଯଦି ଆମେ ଦେଖିବା ହିମ ଯୁକ୍ତ ଅନ୍ତ, ଯଦି ଏଇ ପ୍ରକାର ଯଦି ଆମେ ଅର୍ଥ କରିବା ତାହେଲେ ହିମ ତ ଅନ୍ତ ନାହିଁ, କାହିଁକିନା ହିମ ତ ବର୍ତ୍ତମାନ ଏଇଠି ଆରମ୍ଭ ହଉଛି, ତାହେଲେ ଏହାର ନାମ ମାନେ ହେମନ୍ତ ବୋଲି କାହିଁକି କରାଯାଇଛି? ତାହେଲେ କିଛି ନା କିଛି ଗଡବଡ ଅଛି ବା ଆମେ କିଛି ଏହାର ଅର୍ଥ ବୁଝିବାରେ ଆମେ ଭୁଲ କରିଛନ୍ତି। ତାହେଲେ ପ୍ରକୃତ ଅର୍ଥଟା କଣ ନା ଏମିତି କୁହାଯାଇଛି ନା ଯୋଉ ସମୟରେ ହିମ ପର୍ବତ, ହିମ ପର୍ବତ ମାନେ କଣ, ଯୋଉ ହିମାଳୟ ପର୍ବତ, ହିମାଳୟ ପର୍ବତରୁ ମାନେ ହିମ ଯୋଉ ଜଡତାକୁ ମାନେ ପ୍ରାପ୍ତ ହେଇଯାଇଥିଲା, ତ ଜଡତାକୁ ପ୍ରାପ୍ତ ହେଇଯାଇଥିଲା ମାନେ କଣ, ସେଠି ମାନେ ବରଫ ଜମି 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 ସବୁ ଥିଲା, ମାନେ ଯେତେ ବରଫ ମାନେ ସବୁ ବର୍ଷା ହଉଥିଲା ସେ ସବୁ ଜମି ରହୁଥିଲା। କିନ୍ତୁ ଯେମିତି ମାନେ ଶରତ ଋତୁ ଯେତେବେଳେ ଗଲା, ସେ କଣ ହେଲା, ସେଇଠୁ ହିମ ମାନେ ସେଠୁ ବରଫ ଅନ୍ତ ହେବାରେ ଲାଗିଲା। ଅନ୍ତ ହେବାର ମାନେ କଣ, ମାନେ ସେଇଠୁ ଖସିବାର ଲାଗିଲା ବା କମିବାର ଲାଗିଲା। ତେଣୁ ହିମବନ୍ତକୁ ମଧ୍ୟ ହିମ ମାନେ ଅନ୍ତ କରିଦେଲା, ତେଣୁକରି ଏ ଋତୁର ନାମ ହେମନ୍ତ ବୋଲି ତାର ନାମକରଣ କରାଯାଇଛି। ହିମ ଯୁକ୍ତ ଅନ୍ତ ଇତି ହେମନ୍ତ, ଏହାର ପ୍ରକୃତ ଅର୍ଥ ହଉଛି ଏ ପ୍ରକାର, ମାନେ ହିମ ଅନ୍ତ ମାନେ ଏହା ନୁହଁ ଯେ ମାନେ ଥଣ୍ଡା ମାନେ କମିଗଲା, ସେମିତି ନୁହଁ। ତ ମାନେ ପ୍ରାୟ ମାନେ ଋଷି ମାନେ ନାମକରଣ ମାନେ ଏହାକୁ ମାନେ କରିଛନ୍ତି। ତ ଆପଣ ମାନଙ୍କ ମନରେ ବିଚାର ଆସୁଥିବ ଯେ ହିମ ଯୋଉ ହିମ ପର୍ବତ ମାନେ ଯୋଉ ହିମାଳୟ ପର୍ବତ, ତାକୁ ନେଇକରି ଏ ଋତୁକୁ କାହିଁକି ମାନେ ନାମକରଣ କରାଗଲା ନା ଆପଣ ମାନେ ଜାଣିଥିବେ ଆମେ ଯୋଉ ବର୍ତ୍ତମାନ ଯୋଉ ସ୍ଥାନରେ ବାସ କରୁଛନ୍ତି ବା ଯୋଉ ବ୍ରହ୍ମାଣ୍ଡର ଯୋଉ କ୍ଷେତ୍ରରେ ବାସ ଅବସ୍ଥାନ କରୁଛନ୍ତି, ଇଏ ହଉଛି ମାନେ ଆମର ବ୍ରହ୍ମାଣ୍ଡରେ 9ଟା ଦୀପ, 7ଟା ଦୀପ ଅଛି, ଯାହାକି ମାନେ ଆମର ପୁରାତନ ମାନେ ଗ୍ରନ୍ଥ ଗୁଡିକରେ ଶାସ୍ତ୍ର ଗୁଡିକରେ ବର୍ଣ୍ଣନା କରାଯାଇଛି। ମାନେ କଣ କଣ ଜମ୍ବୁଦ୍ୱୀପ, ରମ୍ୟକ ଦ୍ୱୀପ, ଶ୍ଵେତ ଦ୍ୱୀପ, ତାପରେ ପୁଷ୍କର ଦ୍ୱୀପ, ଏମିତି ମାନେ 7ଟା ଦ୍ୱୀପ, ମୋର ଠିକରେ ମନେ ପଡୁନି, ଶାଲମଳୀ ଦ୍ୱୀପ, ଏମିତି ମାନେ ତାର ମାନେ ବର୍ଣ୍ଣନା କରାଯାଇଛି। ପ୍ଲକ୍ଷ ଦ୍ୱୀପ, ଜମ୍ବୁ ଦ୍ୱୀପ, ଶ୍ଵେତ ଦ୍ୱୀପ, ଏମିତି ତାର 7ଟା ତାର ମାନେ ନାମ ଅଛି। ତ ସେଇଥିରୁ ଏ ଯୋଉ ଜମ୍ବୁ ଦ୍ୱୀପ, ଜମ୍ବୁ ଦ୍ୱୀପର ମାନେ ମଧ୍ୟ ଭାଗରେ ଅଛି ହିମବନ୍ତ ପର୍ବତ। ତେଣୁକରି ଜମ୍ବୁ ଦ୍ୱୀପର ହିମବନ୍ତ ପର୍ବତ ମଧ୍ୟ ଭାଗରେ ଅଛି, ତେଣୁକରି ଜମ୍ବୁ ଦ୍ୱୀପଟାକୁ ପୁରା ଏକଦମ ମାନେ କରିବାକୁ ପଡେ। ଜମ୍ବୁ ଦ୍ୱୀପଟାକୁ ପୁଣି 9 ଭାଗରେ ବିଭକ୍ତ କରାଯାଇଛି। 9 ଭାଗରେ ବିଭକ୍ତ କରାଯାଇକରି ଗୋଟେ ଗୋଟେ ଭାଗକୁ ଗୋଟେ ଗୋଟେ ବର୍ଷ ନାମରେ ନାମିତ କରାଯାଇଛି। ଏସବୁ ବିଷୟ ଆମେ ଚର୍ଚ୍ଚା କରିବା ଯେତେବେଳେ ଆମେ କାଳ ଜ୍ଞାନ ଉପରେ ଯେତେବେଳେ ଆମର ଆଲୋଚନା ରହିବ ସତ୍ର, ସେ ସମୟରେ ଆମେ ଏହାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ହେଇପାରେ ମୋ କଥା ଗୁଡା ସବୁ ଆପଣଙ୍କୁ ମାନେ କେମିତି କେମିତି ଲାଗୁଥିବ, ମାନେ ଖଟା ଖଟାଳିଆ ଲାଗୁଥିବ, କିନ୍ତୁ ଯେତେବେଳେ କାଳ ଜ୍ଞାନ ଉପରେ ଆଲୋଚନା କରିବା ସେ ସବୁ ଗୁଡା ଆପଣଙ୍କୁ ବଡ ମଜା ଲାଗିବ। ମାନେ ପ୍ରକୃତରେ ଏତେ ସବୁ ରହସ୍ୟ ମାନେ ଅଛି ଆମର ଭାରତ ବର୍ଷରେ ବୋଲି ଆପଣ ଜାଣିବେ। ତ ଗୋଟିଏ ଗୋଟିଏ ଭାଗକୁ ଗୋଟିଏ ଗୋଟିଏ ବର୍ଷ କରାଯାଇଛି। ତ ଆମର ଯୋଉ ନବମ ଯୋଉ ଖଣ୍ଡ ରହିଲା ଭୂଭାଗ, ମାନେ ଜମ୍ବୁଦ୍ୱୀପର ପୁରା ଅନ୍ତିମ ପୁରା ନବମ ଖଣ୍ଡ ଭୂଭାଗ ରହିଲା, ତାକୁ ନବମ ଭାଗକୁ ନବମ ଖଣ୍ଡକୁ ଭାରତ ବର୍ଷ ବୋଲି ମାନେ ତାକୁ ନାମକରଣ କରାଯାଇଛି। ବର୍ତ୍ତମାନ ଭାରତ ବର୍ଷ ମାନେ କଣ ନା ଭାରତ ବର୍ଷ ମାନେ ଆମର ଚାରି ପାଖରେ ମାନେ ଜଳ ଥିବ, ଆଉ ମାନେ ମଝିରେ ଯୋଉ ସ୍ଥଳ ଭାଗ ସେଇଟା ହଉଛି ଆମର ଭାରତ ବର୍ଷ। ତ ବର୍ତ୍ତମାନ ଯୋଉଟା ଆମର ଆଫଗାନିସ୍ତାନ, ଭୁଟାନ ବା ଆମର ପାକିସ୍ତାନ, ଚାଇନା, ଏ ସବୁ ଜାଗା ଆମର ଭାରତ ବର୍ଷରେ ହିଁ ମାନେ ଆସୁଛି। କିନ୍ତୁ ସେ କାଳକ୍ରମେ ଧୀରେ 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 ମାନେ ମୋଗଲ ମାନେ ବା ଆମର ମାନେ ଅନ୍ୟମାନେ ଏବେ ଯେମିତି ଆମର ପାକିସ୍ତାନ, ଆଫଗାନିସ୍ତାନ, ପୁଣି ମାନେ ନେପାଳ ଗୋଟେ ମାନେ ଅଲଗା ଦେଶ ହେଇଗଲା, ଏମିତି ବିଭିନ୍ନ ପ୍ରକାର ଯୋଉ ତାକୁ ଅଲଗା ଅଲଗା ଦେଶ ତାକୁ ମାନେ କରିଦେଇଛନ୍ତି, ଖଣ୍ଡ ଖଣ୍ଡ କରିଦେଇଛନ୍ତି ବିଖଣ୍ଡିତ ଭାବରେ। ତ ଆମର ପୁରା ଭାରତ ବର୍ଷଟାକୁ ହିଁ ମାନେ ପ୍ରଥମେ ଅଖଣ୍ଡ ଭାରତକୁ ସେ ଖଣ୍ଡ ଖଣ୍ଡ କରିଦେଇଛନ୍ତି। କିନ୍ତୁ ଯଦି ପ୍ରାକୃତ ଯଦି ଆମେ ବର୍ଷ ଦେଖିବା, ତାହେଲେ ଆମର ଜଳ ମାନେ ଚାରିପଖା ମାନେ ଯେତେ ସବୁ ଅଛି, ମାନେ ଚାରିପଖା ଜଳ ଯୋଉ ଆମର ଯୋଉ ମଝିର ସ୍ଥଳ ଭାଗ, ସେଇଟା ହଉଛି ପ୍ରକୃତରେ ଆମର ଅଖଣ୍ଡ ଭାରତ ବର୍ଷ। ତ ଅଖଣ୍ଡ ଭାରତ ବର୍ଷ ଯୋଉ ଆମର ଆସିଲା ଭାରତ ଭୂଭାଗଟା, ତାକୁ ଦେଖିବେ ତାର ଠିକ ମଝି ଭାଗରେ ଅଛି ଆମର ହିମାଳୟ ପର୍ବତ। ତେଣୁକରି ହିମାଳୟ ପର୍ବତ ମଝିରେ ଥିବା ହେତୁ ଋଷିମୁନି ମାନେ ହିମାଳୟର ଅନ୍ତକୁ ଦେଖିକିରି, ମାନେ ହିମ ଅନ୍ତ ହେବା ଦେଖିକିରି ହେମନ୍ତ ଋତୁ ବୋଲି ଏହାର ନାମକରଣ କଲେ। ଇଏ ହଉଛି ତାର ରହସ୍ୟ।
ଆଉ ଏଇ ଋତୁରେ ସମସ୍ତଙ୍କ ପାଇଁ ବୋଲି ମାନେ ଅତ୍ୟନ୍ତ ମନୋହର ଆସିଲା। କାହିଁକିନା ଏ ସମୟରେ ଦେଖିବେ ମାନେ ଗେଣ୍ଡା ହଉ, ହାତୀ ହଉ, ମଇଁଷି ହଉ, ନହେଲେ ମେଣ୍ଢା ହଉ, କାଉ ହଉ, ମାନେ ଯେତେ ସବୁ ଅଛନ୍ତି, ମାନେ ଖାଲି ମାନେ ପଶୁ ପକ୍ଷୀର, ମାନେ ପଶୁ ମାନଙ୍କର ନୁହଁ, ପକ୍ଷୀ ମାନଙ୍କର, ଏମିତିକି ମାନେ ବୃକ୍ଷ, ମାନେ ଯେତେ ସବୁ ବୃକ୍ଷଲତା ମାନଙ୍କର ଦେଖିବେ ଏଇ ସମୟରେ ଅଧିକ ମାତ୍ରାରେ ସବୁ ଫୁଲ ଫୁଟିବ। ମାନେ ଏତେ ମାନେ ଦେଖାଯିବ ଯେମିତି କି ସୁନାରୀ ଗଛର ଫୁଲ, ସେ ପୁରା ଫୁଲ ଝଙ୍କାଳିଆ ଭାବରେ ଆସିଥିବ। ଦୂରରୁ ଦେଖିଲା ବେଳକୁ ସତେ ଲାଗିବ ସୁନାର ଗଛଟା ତ ଆଉ ପୁରା ଏକଦମ ମାନେ ସୁନା ଭଳିଆ ଦେଖାଯାଉଥିବ। ଠିକ ସେମିତି ପ୍ରିୟଙ୍ଗୁ ଗଛଟା ଦେଖିବେ, ବାହାରୁ ଦେଖିଲା ବେଳକୁ ମାନେ ପୁରା ଦୂରରୁ ଦେଖିଲା ବେଳକୁ ସତେ ଯେମିତି ମାନେ ଆପଣଙ୍କୁ ଦେଖାଯିବ ଯେ ସବୁ ନାଗ ମାନେ ସବୁ ଗୋଟେ ମାନେ ଗୋଟେ ବିଳା କଲା ଭଳିଆ, ଗୋଟେ କୁଣ୍ଡଳା ଆକାର ସବୁ ମାନେ ଅବସ୍ଥାନ କଲା ଭଳିଆ ଲାଗିବ। ଠିକ ସେମିତି ଲୋଧ ଗଛ ଦେଖିବେ, ଲୋଧ ଗଛର ମଧ୍ୟ ଦେଖିବେ ଆପଣଙ୍କର ସତେ ଯେମିତି ମାନେ ସେ ଆଗ କାଳରେ ଯୋଉ ପାଣି ତେଣ୍ଡୁଥିଲେ, ପାଣି ତେଣ୍ଡିକିରି ମାନେ ଯୋଉ ତେଣ୍ଡା ସାହାଯ୍ୟରେ ପାଣି ତେଣ୍ଡୁଥିଲେ ଏବଂ କ୍ଷେତକୁ ମାନେ ପାଣି ମଡଉଥିଲେ, ମାନେ ଯୋଉ ଜଳସିଞ୍ଚନ ଗୋଟେ ପ୍ରକ୍ରିୟା ଥିଲା ଆଗ କାଳରେ, ମାନେ ସବୁ ମଟର ଫଟର ସବୁ ନଥିଲା, ସେ ସବୁ କିଛି ବିଦ୍ୟୁତ ନଥିଲା ନା। ତ ମାନେ ପ୍ରାକୃତିକ ଉପାୟରେ, ମାନେ ବିନା କୌଣସି କୃତ୍ରିମରେ କରିକିରି ପ୍ରାକୃତିକ ଉପାୟରେ ସେ ସବୁ ଜଳସିଞ୍ଚନ କରାଯାଉଥିଲା। ଆଉ ସେଥିରେ କିଛି କ୍ଷତି ହଉନଥିଲା, ବରଂ ସମସ୍ତଙ୍କର ଲାଭ ହିଁ ଲାଭ ହଉଥିଲା। ତ ସେ ଯୋଉ ବିଷୟରେ ମାନେ ଯୋଉ ବର୍ଣ୍ଣନା ଅଛି ଆୟୁର୍ବେଦ ଅନୁସାରେ, ତ ସେଇଥିରେ ଲୋଧ ମାନେ ଯୋଉ ତେଣ୍ଡା ମାନେ ସାହାଯ୍ୟରେ ଯୋଉ ପାଣି ମଡଉଥିଲେ, ପାଣି ସିଞ୍ଚନ କ୍ରିୟା ହଉଥିଲା, ସେଇଥିରେ ଯୋଉ ପ୍ରକାର ଯୋଉ ଛବି ଦେଖାଯାଉଥିଲା, ସେ ଛବିଟା ଆପଣଙ୍କୁ ଦେଖାଯିବ ଲୋଧ ଗଛରେ ଆପଣଙ୍କର ପାଇବେ। ତେଣୁ ଲୋଧରାକୁ ମଧ୍ୟ ତାକୁ ଲୋଧୁଆ ବୋଲି ତାର ନାମକରଣ ମାନେ କରାଯାଇଛି। ତ କହିବାର ଅର୍ଥ ହଉଛି ପ୍ରକୃତି ଏଇଠି ମାନେ ଗୋଟେ ପ୍ରକାର ହସୁଛି, କିନ୍ତୁ ଆମେ ସମସ୍ତେ ଭାବୁଛନ୍ତି କଣ ବସନ୍ତ ଋତୁ ହେଲେ ସବୁ ମାନେ ନୂଆ ନୂଆ ଗଛରେ ମାନେ ପଲ୍ଲବିତା ଆସୁଛି, ମାନେ ପତ୍ର ପଲ୍ଲବୀ ଆସିଲା, ତେଣୁ ସେଇଟା ମାନେ ପୁରା ଶସ୍ୟ ଶ୍ୟାମଳ ମାନେ ଆମେ କହୁଛନ୍ତି। କିନ୍ତୁ ବାସ୍ତବରେ ବସନ୍ତ ଋତୁରେ ତ ସବୁ ମାନେ ଶସ୍ୟ ଶ୍ୟାମଳ ତ ନଷ୍ଟ କରିଦିଆଯାଉଛି। ଧାନ କ୍ଷେତରୁ ତ ଧାନ ପଳେଇ ଆସୁଛି, ପୁଣି ମାନେ ଗହମ କ୍ଷେତ୍ରରୁ ଗହମ, ବାଜରା କ୍ଷେତ୍ରରୁ ବାଜରା, ଜୁଆର କ୍ଷେତ୍ରରୁ ଜୁଆର, ରାଶି କ୍ଷେତ୍ରରୁ ମାନେ ରାଶି, ସବୁ ତ ମାନେ ଆଦାୟ ହେଇଗଲା। ତ ଆପଣ ଦେଖିବେ ମାନେ କ୍ଷେତ ସବୁ ଜାଗା ମାନେ ଟାଙ୍ଗରା ଭୂଇଁ ଭଳିଆ ପଡିଯାଇଥିବ। ସେମାନେ କିଏ କିଏ ମାନେ ମୁଗ ବିରି ତ ବୁଣିଥିବେ ବୁଣିଥିବେ, ନହେଲେ ତ ସବୁ ଟାଙ୍ଗରା ହେଇକି ପଡି ରହିଲା, ପଡିଆ ହେଇ ରହିଲା। ତ ସେଇଠି ଆପଣଙ୍କର ଶସ୍ୟ ଶ୍ୟାମଳ କୋଉଠୁ ଆସିଲା? ଶସ୍ୟ ଶ୍ୟାମଳ ବର୍ତ୍ତମାନ ଆସିବ ଆପଣଙ୍କର ହେମନ୍ତ ଋତୁରେ। କାହିଁକିନା ଏଇ ସମୟରେ ହିଁ ମାନେ ସମସ୍ତେ ମାନେ ଧାନ ସବୁ ମାନେ ଆଦାୟ କରିବେ, ଏଇ ସମୟରେ ହିଁ ମାନେ ଆପଣଙ୍କର ଧାନ ପାଚିବା ସମୟ। ତ ପ୍ରକୃତରେ ଯେତେ ସମସ୍ତଙ୍କ ପାଇଁ ହେଲେ ହର୍ଷର ଦିନ ହଉଛି ହେମନ୍ତ ଋତୁ, ଏଇଟା ମନେ ରଖିଥିବେ। ତ ଏଇ ସମୟରେ କଣ ହଉଛି, ପବନ ମାନେ ମନ୍ଦ ମନ୍ଦ ଅଧିକ ମାତ୍ରାରେ ବହିବ, ଆଉ ମାନେ ସାଙ୍ଗରେ କଣ କରିବ, ସେ ଧୂଳି କଣା ଗୁଡାକୁ ସାଙ୍ଗରେ ନବ। ଧୂଳି କଣା ଏବଂ ମାନେ ସେ ଧୂଳି କଣା ତ ନବ, ତା ସହିତ ମାନେ କଣ ନବ ନା ମାନେ କଣ କହନ୍ତି ତାକୁ, କାକର, କାକରକୁ ମଧ୍ୟ ତା ସାଙ୍ଗରେ ବହିକିରି ନବ। କାହିଁକି ନା କାକରର ଗୋଟେ ବାୟୁର ଗୋଟେ ଗୁଣ ହଉଛି ତାର ଶୀତତା ଗୁଣ, ତେଣୁ ଶୀତ ଗୁଣଟାକୁ ସାଙ୍ଗରେ ସେ ଧରିକିରି ମାନେ ବୁଲିବ, ଏତିକି ମନେ ରଖିଥିବ। ତ ହେମନ୍ତ ଋତୁରେ ଦେଖିବେ ଅତ୍ୟନ୍ତ ଶୀତଳ ଆଉ ରୋମାଞ୍ଚକ ମାନେ ପ୍ରକଟ କଲା ଭଳିଆ, ମାନେ ଆମର ରୋମାଞ୍ଚକାରୀ ଯୋଉ କହୁନାହାନ୍ତି, ମୋର ରୋମ ଟାଙ୍କୁରି ଉଠିଲା, ରୋମାଞ୍ଚକାରୀ ମାନେ କଥା କହିଦେଲ, ମୋର ରୋମାଞ୍ଚ ଲାଗିଲା। ତ ଯେ ରୋମାଞ୍ଚ ମାନେ ରୋମ ଟାଙ୍କୁରିଲା ଭଳିଆ ସେ ସବୁ ମାନେ ହବ ମାନେ ଉତ୍ତରର ପବନ ଚାଲିଲେ। ତେଣୁ ଉତ୍ତରର ଦିଗର ଯୋଉ ପବନ ଚାଲେ ମାନେ ହେମନ୍ତ ଋତୁରେ, ସେଇଟା ଆମର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ମାନେ ହାନିକାରକ। ତେଣୁକରି ଯୋଉମାନଙ୍କର ଉତ୍ତର ଦିଗରେ ମାନେ ଅଛି ଝରକା ଅଛି, ତ ତାକୁ ବନ୍ଦ କରନ୍ତୁ। ଯଦି ଆପଣଙ୍କର ଯଦି ମୁଖ୍ୟ ଦ୍ୱାର ବା ଆପଣଙ୍କର ଯଦି ମାନେ କବାଟ ଯଦି ରଖିଛନ୍ତି ଦ୍ୱାର ଉତ୍ତର ଦିଗକୁ, ତାହେଲେ ସେଥିରେ ମୋଟା କପଡାର ସେଥିରେ ପରଦା ଲଗାନ୍ତୁ। ନହେଲେ ସେ ମାନେ ଯଦି ଦ୍ୱାର ମାନେ ଉତ୍ତର ଦ୍ୱାର ଦେଇ ଯଦି ଆପଣ ଯଦି ପବନ ଯଦି ଆପଣଙ୍କ ଘର ଭିତରକୁ ଆସିଲା, ତାହେଲେ ଆପଣଙ୍କ ଘରେ ଆପଣଙ୍କର କଣ ହବ ନା ବ୍ୟାନ ବାୟୁ ଆପଣଙ୍କର ଅଧିକ ମାତ୍ରାରେ ବିକୃତ ହବ। ଏଇଟା ମନେ ରଖିଥିବେ। ବ୍ୟାନ ବାୟୁ ବିକୃତ ହେଲା ମାନେ ଆପଣଙ୍କ ଶରୀରରେ ମାନେ ସବୁ କିଛି ବାତ ରୋଗ ଯାକ ଆପଣଙ୍କର ଅଧିକ ମାତ୍ରାରେ ମାନେ ସେ ବାତ ରୋଗ ମାନେ ଆପଣଙ୍କର ହବ। ତେଣୁକରି ଉତ୍ତର ଦିଗର ବାୟୁଟାକୁ ଅଟକେଇବା ପାଇଁ ବୋଲି ମୋଟା ରଙ୍ଗ, ମୋଟା ମାନେ ମୋଟା ପରଦା ଗୋଟେ ଲଗେଇବେ ମୋଟା ଆକାରର। ଏଇଟା ମାନେ ହଉଛି କଥା। ତାପରେ ଆଉ ଗୋଟେ କଥା କଣ ନା ଏଇଠି ଦେଖିବେ ସୂର୍ଯ୍ୟମଣ୍ଡଳ ମାନେ ଏଇଠି ତୁଷାରରେ ମାନେ ଆଚ୍ଛାଦିତ ହେଇଯିବ। ତୁଷାର ମାନେ କଣ, ଯୋଉ ଆମର ମାନେ ତାକୁ କଣ କାକର କହନ୍ତି, ମାନେ ଆପଣ ଦେଖିବେ କୁହୁଡି, କୁହୁଡି କହନ୍ତି, ତୁଷାର ମାନେ କୁହୁଡି। ତ କୁହୁଡି ମାନେ ଦେଖିବେ ସୂର୍ଯ୍ୟମଣ୍ଡଳ ପୁରା ଆଚ୍ଛାଦିତ ହେଇଯିବ। ତ ସୂର୍ଯ୍ୟମଣ୍ଡଳ ଆଚ୍ଛାଦିତ ହେଇଗଲା ପରେ ପୋଖରୀ ଗୁଡାରେ ବା ନଦୀ ମାନେ କିଛି କୂଳ ଗୁଡାରେ ଯୋଉ ପଦ୍ମ ମାନେ ଥିବ, ପଦ୍ମ ଫୁଲ, ସେ ସବୁ ଯାକ ଧୀରେ ଧୀରେ ଜଉ ଭଳିଆ ମାନେ ଜଉ ହେଇଯିବ, ମାନେ ପୁରା ଏକଦମ ନଷ୍ଟ ହେଇଯିବ, ନଷ୍ଟ ଭ୍ରଷ୍ଟ ହେଇଯିବ। ତେଣୁକରି ମାନେ ସୂର୍ଯ୍ୟ କିରଣ ପଡିବନି ଠିକ ରେ, ଯଦ୍ୱାରା କି ପଦ୍ମ ଫୁଲ ଆପଣଙ୍କୁ ଆଉ ମିଳିବ ନାହିଁ, ଆଉ ପଦ୍ମ ଫୁଲର ଏଠି ଗୁଣ ମଧ୍ୟ ମିଳିବ ନାହିଁ। ତ ଏଇ ସମୟରେ ଦେଖିବେ ରାସ୍ତା କଡରେ ସମସ୍ତେ ପ୍ରାୟ ପଦ୍ମ ନାଡ ଗୁଡାକ ସବୁ ଧରିକି ବିକିବେ, ମାନେ ବିକୁଥିବେ। କିନ୍ତୁ ଏବେ ଯଦି ପଦ୍ମନାଡ ଯଦି ଆପଣ ଯଦି ଖାଇବେ ଭଜା କରିକିରି, ନହେଲେ ତରକାରୀ କରିକି, ନହେଲେ କିଛି ନା କିଛି ମାତ୍ରାରେ, ତାହେଲେ ଆପଣଙ୍କ ଶରୀରରେ ବାତ ରୋଗ ମାନେ ବଢିବ, ବାୟୁ ବଢିବ, ତା ସହିତ ଝାଡା ଆପଣଙ୍କର ମାନେ ବିବନ୍ଧ ହେଇଯିବ, ମାନେ ଝାଡା ସଫା ହବନି, ପେଟ ସଫା ହବନି, ଏଇଟା ମନେ ରଖିଥିବେ। ତେଣୁ ଏଇ ସମୟରେ ବର୍ତ୍ତମାନ ପଦ୍ମନାଡ ଆପଣ ମଧ୍ୟ ଖାଇବେନି। ପଦ୍ମନାଡ ମାନେ କଣ, ଯୋଉ ପଦ୍ମର ମାନେ ମୂଳଟାକୁ ମାନେ ଖାଆନ୍ତି, ମାନେ ରୋଷେଇ କରିକି ଖାଆନ୍ତି, ଆପଣ ମାନେ ଜାଣିଥିବେ, ତ ସେଟା ମାନେ ମନେ ରଖିଥିବେ, ତାକୁ ଖାଇବେନି। ଆଉ ପଦ୍ମ ଫୁଲ ବର୍ତ୍ତମାନ ସମୟରେ ଆଉ କିଛି ମାନେ ବ୍ୟବହାର କରିବେ ନାହିଁ, କାହିଁକିନା ଏ ସମୟରେ ପଦ୍ମ ଫୁଲର ବ୍ୟବହାର କରିବା କଥା ନାହିଁ। କିନ୍ତୁ ଆମର ମାନେ କିଏ ଯେ ତାଙ୍କର ନାଁ କଣ, ବଳରାମ ଦାସ, ସିଦ୍ଧମୁନି ବଳରାମ ଦାସ ମାର୍ଗଶିର ଗୁରୁବାରର ଲକ୍ଷ୍ମୀପୁରାରେ ସେ ବର୍ଣ୍ଣନା କରିଦେଲେ ଯେ ଶ୍ରୀୟା ଚଣ୍ଡାଳୁଣୀ ତାଙ୍କୁ ଆଣିକି ପଦ୍ମ ଫୁଲ ତାଙ୍କୁ ଆଣି ଦେଇଦେଲା। ଆଉ ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ପଦ୍ମ ଦେଇ ମାତା ହେଲେ ଉଭା, ସେ ମାନେ ବର୍ଣ୍ଣନା କରିଛନ୍ତି। ଏସବୁ ମାନେ ତୁଚ୍ଛା ମାନେ ବେକାର କଥା, ସେଇ ସବୁ ମାନେ ଉପରେ ଆମକୁ ମାନେ ଯିବା କିଛି ମାନେ ଉଚିତ ନୁହଁ। ସେ ମାନେ ଅଲଗା କଥା। ସେ ବିଷୟରେ ମାନେ ଯଦି କେତେବେଳେ ସମୟ ମିଳିଲା, ସୁଯୋଗ ମିଳିଲା, ତ ମୁଁ ଚର୍ଚ୍ଚା କରିବି, ସତ କଣ ମିଛ କଣ। ହେଇପାରେ ଆପଣ ମାନଙ୍କୁ କିଛି ସତ ଲାଗିବ, କିଛି ମିଛ ଲାଗିବ, କିଛି ଗୋଟେ ପ୍ରହେଳିକା ଭଳିଆ ଲାଗିବ। ସେ ବିଷୟରେ କେତେବେଳେ ଆମେ ପୁଣି ଚର୍ଚ୍ଚା କରିବା। ତ ବର୍ତ୍ତମାନ ସମୟରେ ହେମନ୍ତ ଋତୁରେ ଏମିତି କୁହାଯାଇଛି, ଯୋଉମାନେ ବିବାହିତ ଅଛନ୍ତି ବା ନବଦମ୍ପତି ହୁଅନ୍ତୁ ବା ପୁରାତନ ଦମ୍ପତି ହଉଛନ୍ତି ହୁଅନ୍ତୁ, ଏଇ ସମୟରେ ଯୋଉମାନେ ଚାହାନ୍ତି କି ମତେ କେବେ ମାନେ ମୋର ମସ୍ତିଷ୍କ ଖରାପ ନ ହଉ, ବିକୃତ କେବେ ନ ହଉ, ମାନେ ଯୋଉମାନେ ଚାହାନ୍ତି କି ମତେ ବାୟୁ ରୋଗ ନ ହଉ, ମାନେ ବାତ ରୋଗ ନ ହଉ, ମତେ କେବେ ମାନେ ମଳବଦ୍ଧ ନ ହଉ, ମାନେ ବିବନ୍ଧ ନ ହଉ, ଆଉ ଯୋଉମାନେ ଚାହାନ୍ତି କି ମୋର ସ୍ନାୟୁ ନାଡି, ଶିରା ପ୍ରଶିରା ଧମନୀ, ଏଇ ପାଞ୍ଚଟା ଯୋଉ ତନ୍ତ୍ର, ମାନେ ତନ୍ତ୍ର ମାନେ କଣ ଗୋଟେ ସିଷ୍ଟମ, ଯଦି ଚାହୁଁଛନ୍ତି ଯୋଉମାନେ ମୋର ଏ ପାଞ୍ଚଟା ସିଷ୍ଟମ ଖରାପ ନ ହଉ, ତାହେଲେ ଆପଣ ଗୋଟେ କାମ ଖାଲି କରନ୍ତୁ, ପ୍ରତିଦିନ ମାନେ ବୃଷ୍ୟ ଯୋଗ ମାନେ ଔଷଧ ଖାଆନ୍ତୁ, ମାନେ ଶୁକ୍ର ଧାତୁ ବର୍ଦ୍ଧକ ଔଷଧ ସେବନ କରନ୍ତୁ। ତା ସହିତ ପ୍ରତିଦିନ ମୈଥୁନ କର୍ମରେ ମାନେ ପୁରା ଯୁକ୍ତ ହେଇ ରୁହନ୍ତୁ। ମାନେ ଏଇଟା ମୁଁ କହୁନି, ଚରକ ସଂହିତା ନିଜେ ମହର୍ଷି କହିଛନ୍ତି, ଯୋଉମାନେ ହେମନ୍ତ ଋତୁରେ ମାନେ ପ୍ରତିଦିନ ଯଦି ମାନେ ମୈଥୁନ କର୍ମ ନିବୃତ୍ତ ରହନ୍ତି, ମାନେ ଯୁକ୍ତ ପ୍ରଭୁ ରହନ୍ତି, ତାଙ୍କ ଜୀବନରେ କେବେ ବାତ ରୋଗ କେବେ ହୁଏନି। କିନ୍ତୁ ଖାଲି ମୈଥୁନ କର୍ମ ନିବୃତ୍ତ ହେଲା ହବନି, ଶୁକ୍ର ବର୍ଦ୍ଧକ ମାନେ କିଛି ଔଷଧ ସେବନ କରିବେ, ଯେମିତି ଅଶ୍ୱଗନ୍ଧା ହେଲା, ବାଇଡଙ୍ଗ ହେଲା, ତାଳମୂଳି ହେଲା, ତାପରେ ଶତାବରୀ ହେଲା, ନହେଲେ ଆପଣଙ୍କର ମାନେ କଣ ସିଙ୍ଘାଡା ହେଲା, ଏମିତି ମାନେ ଆଉ ବିରି ହେଲା। ସେଥିପାଇଁ ତ ମାନେ ଦେଖିବେ ଆସନ୍ତା କାଲିଠୁ ହେମନ୍ତ ଋତୁ ଆରମ୍ଭ, ଆସନ୍ତା କାଲି ପ୍ରଥମାଷ୍ଟମୀ, ଆସନ୍ତା କାଲିଠୁ ଦେଖିବେ ବିରିର ଇଡଲି, ମାନେ ବିରିର ବରା, ବିରିର ଦୋସା, ବିରିର ପୁଳି, ଏସବୁ ବିରି ପିଠା ହିଁ କାଲିଠୁ ମାନେ କାହିଁକି ଅଲକ୍ଷୀଙ୍କୁ ମାନେ ପ୍ରଥମାଷ୍ଟମୀ ପୂଜା କରିକିରି ସେ ସବୁ କାହିଁକି ଆରମ୍ଭ ହବ ନା, ଏଇ ସବୁ ଆୟୁର୍ବେଦ ସହିତ ଆମର ଜଡିତ ଅଛି। କିନ୍ତୁ ଆମେ ଆୟୁର୍ବେଦ ହିସାବରେ ଆମେ ତାକୁ ବୁଝୁନୁ, ତେଣୁକରି ଆମକୁ ମାନେ ସବୁ ମାନେ ଖଟା ଖଟା ଲାଗୁଛି, ମାନେ ବେକାର ବେକାର ଭଳିଆ ଲାଗୁଛି। ଆସନ୍ତା କାଲି ଦେଖିବେ ଶ୍ରୀମନ୍ଦିର ଆମର ଜଗନ୍ନାଥ ପୁରୀ ମନ୍ଦିରରେ ପ୍ରଥମାଷ୍ଟମୀ ମାନେ ପୂଜା ହବ, ପ୍ରଥମାଷ୍ଟମୀ ବନ୍ଦାପନା ହବ, ସେ ସବୁ ମାନେ ସବୁ ପୁଳି ସବୁ ଭୋଗ ଲାଗିବ, ସେ ସବୁ ମାନେ ବଣ୍ଟା ବଣ୍ଟି ହବ। ତ ଆପଣ ମାନଙ୍କର ମଧ୍ୟ ଘରେ ସବୁ ପୂଜା ପର୍ବ ପର୍ବାଣୀ ସବୁ ଚାଲୁଥିବ ନିଶ୍ଚିତ ରୂପେ। ତ ମାନେ କହିବା ମଧ୍ୟ କିଛି ମାନେ ବାହୁଲ୍ୟତା କେବଳ, ଆଉ କିଛି ନୁହଁ। ତ ଏସବୁ ମାନେ କରିବା ପାଇଁ ବୋଲି ଅଧିକ ମାତ୍ରାରେ କୁହାଯାଇଛି। ଆଉ ମାନେ କଣ କରିବା ପାଇଁ କୁହାଯାଇଛି ନା, ଅଧିକ ମାତ୍ରାରେ ଗରମ ପାଣି ପିଇବେ, ଥଣ୍ଡା ପାଣି ବିଲକୁଲ ପିଇବେନି ବର୍ତ୍ତମାନ ସମୟରେ। ଯଦି ଥଣ୍ଡା ପାଣି ପିଇଦେବେ ତାହେଲେ ଆପଣଙ୍କର କଫ ଅଧିକ ମାତ୍ରାରେ ବଢିବ, ଏଇଟା ମନେ ଥିବେ। ତା ସହିତ ଘରେ ମାନେ ଏମିତି ଭାବରେ ଆପଣଙ୍କ ରହିବେ ଯେମିତି କି ବାହାରର ବାୟୁ ଆପଣଙ୍କର ଘର ଭିତରକୁ ବିଲକୁଲ ଆସିବ ନାହିଁ। ହଁ, ଆଉ ଗୋଟେ କଥା, ଯୋଉମାନଙ୍କର କିଛି କଫ ବିକୃତ ରୋଗ ଅଛି, ଯେମିତି କି ଇଏ ହେଲା ଇସିନୋଫିଲିଆ, ଟନସିଲ ଇସିନୋଫିଲିଆ ହେଲା, ଟନସିଲାଇଟିସ୍, ତାପରେ ଥାଇରଏଡ ହେଲା, ତାପରେ ସାଇନସ୍, ସାଇନୋସାଇଟସ୍, ହାଇଡ୍ରୋସେଫାଲସ୍, ଏସବୁ ଯୋଉ ରୋଗ ଗୁଡାକ ଯୋଉ ସବୁ ଅଛି, ସେମାନେ ଗୋର ମାନେ ଗାଈର ପଞ୍ଚଗବ୍ୟ ନିର୍ମିତ, ପଞ୍ଚଗବ୍ୟ ତ ନୁହଁ, ମାନେ ଗୋ ରସ ନିର୍ମିତ କୌଣସି ଜିନିଷ ଖାଇବେ ନାହିଁ, ଯେମିତି କି ଚହ୍ଲା, ଲହୁଣୀ, ଘିଅ, ଏସବୁ ଜିନିଷ ଖାଇବେନି, କାହିଁକିନା ଏହା ଦ୍ୱାରା ଆପଣଙ୍କର ରୋଗ ଆହୁରି ଅଧିକ ମାତ୍ରାରେ ବଢିବ, ଏତିକି ମନେ ଥିବେ। କିନ୍ତୁ ଯୋଉମାନଙ୍କର ଏଇ ସବୁ ଲକ୍ଷଣ ନାହିଁ, ମାନେ ସାଇନସ୍ ଆଉ ମାନେ ଇସିନୋଫିଲିଆ, ଟନସିଲାଇଟିସ୍, ହାଇଡ୍ରୋସେଫାଲସ୍, ଥାଇରଏଡ, ଏସବୁ ଯଦି ସମସ୍ୟା ନାହିଁ, ତାହେଲେ ଆପଣ କଣ କରିବେ, ଅଧିକ ମାତ୍ରାରେ ଦହି ଖାଇବେ। କିଛି କିଛି ଲୋକମାନେ ପଚାରୁଥିଲେ ଆମେ ଦହି ଖାଇବୁ କି ନାହିଁ, ତ କାଲିଠୁ ଆପଣଙ୍କ ଦହି ଖାଆନ୍ତୁ ପ୍ରତିଦିନ। ତ ଦହି ଆପଣଙ୍କର କଣ କରିବ, ଆପଣଙ୍କ ଜଠରାଗ୍ନିକୁ ଅଧିକ ପ୍ରଦୀପ୍ତ କରିବ, ପିତ୍ତକୁ ଆପଣଙ୍କର ମାନେ ଉଚିତ ମାତ୍ରାରେ ସେ ବନେଇ ରଖିବ ବରାବର ମାତ୍ରାରେ। ତ ଦହି ଖାଆନ୍ତୁ, କ୍ଷୀର ମାନେ ପିଅନ୍ତୁ ପ୍ରତିଦିନ ରାତିରେ, ଘିଅର ମାନେ ଅଧିକ ସେବନ କରନ୍ତୁ। ଆଉ ମାନେ ହେମନ୍ତ ଋତୁ ଏମିତି କୁହାଯାଇଛି ଯେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ପାଇଁ ମାନେ କୁହାଯାଇଛି। ଏବେ ବର୍ତ୍ତମାନ ଲାଲ ରଙ୍ଗର ମାନେ ବସ୍ତ୍ର ମାନେ କାହିଁ ପିନ୍ଧିବାକୁ କୁହାଗଲା ନା, ମାନେ ଏମିତି କୁହାଯାଇଛି ମାଞ୍ଜିଷ୍ଠ ବାସ ଭୂତ, ମାଞ୍ଜିଷ୍ଠ ବାସ ଭୃତ ବୋଲି ମାନେ କହିଛନ୍ତି ଆୟୁର୍ବେଦରେ। ମାଞ୍ଜିଷ୍ଠ ଅର୍ଥ ହଉଛି ରକ୍ତବର୍ଣ୍ଣର, ଆଉ ବାସ ମାନେ ବସ୍ତ୍ର, ଅଭୃତ ମାନେ ଧାରଣ କରିବା, ମାନେ ଲାଲ ରଙ୍ଗର କପଡା ଆପଣଙ୍କୁ ପିନ୍ଧିବାକୁ ପଡିବ। ଲାଲ ରଙ୍ଗର ଯଦି କପଡା ପିନ୍ଧିବେ ତାହେଲେ ଦେଖିବେ ଆପଣଙ୍କ ଶରୀରରେ ମାନେ ବାୟୁ, ବ୍ୟାନ ବାୟୁ ବିକୃତ ହବନି, ଉଦାନ ବାୟୁ ବିକୃତ ହବନି, ପ୍ରାଣ ବାୟୁ ବିକୃତ ହବନି। ଇଏ ହଉଛି ତାର ରହସ୍ୟ। ତେଣୁକରି ଯୋଉମାନେ ଚାହାନ୍ତି ମୋର ଅପାନ ବ୍ୟାନ ବାୟୁ, ଉଦାନ ବାୟୁ ସବୁ ଇଏ ପ୍ରାଣ ବାୟୁ ବିକୃତ ନ ହଉ, ତାହେଲେ ଲାଲ ରଙ୍ଗର ବସ୍ତ୍ର ନିଶ୍ଚିତ ରୂପେ ମାନେ ପିନ୍ଧନ୍ତୁ। ତା ସହିତ ଆଉ କଣ, ଲାଲ ରଙ୍ଗର ବସ୍ତ୍ର ତ ପିନ୍ଧିବେ, କିନ୍ତୁ ସେଇଥିରେ କେବଳ ପ୍ଲେନ ର ପିନ୍ଧିବେନି, ସେଥିରେ କିଛି ଚିତ୍ର ହେଇଥିବ, ଏମିତିଆ ବସ୍ତ୍ର ପିନ୍ଧିବେ। ଆଉ ମାନେ ଚିତ୍ର କଥା ମନେ ପଡିଲା, ଆମର ଯେତେ ସବୁ ମାନେ ଯେମିତି ଅଛି ବ୍ରହ୍ମପୁର ପାଟ, ସମ୍ବଲପୁର ପାଟ, ସମ୍ବଲପୁର ବସ୍ତ୍ର ବା ଅନ୍ୟାନ୍ୟ ମାନେ ଯୋଉ ବସ୍ତ୍ର ସବୁ ଅଛି, ଦେଖିବେ ସେଥିରେ ବିଭିନ୍ନ ପ୍ରକାର ସବୁ ଚିତ୍ରିତ ସବୁ ଥାଏ। ମାନେ ଆମର କୋଉଟା ବି ମାନେ ପୁରା ଏକଦମ ସାଦା ସିମ୍ପଲ ନାହିଁ କୋଉଟା ମାନେ ବସ୍ତ୍ର, ସବୁଥିରେ କିଛି ନା କିଛି ଚିତ୍ର ଥିବ। କୋଉଥିରେ ଜଗନ୍ନାଥ ଚିତ୍ର, କୋଉଥିରେ ଆମର ଧାନ ଗେଣ୍ଡା ଚିତ୍ର, ମାନେ କୋଉଥିରେ ମନ୍ଦିର ଚିତ୍ର, କୋଉଥିରେ ମାନେ ପଦ୍ମ ଚିତ୍ର, କଇଁ ଚିତ୍ର, କିଛି ମାନେ ପକ୍ଷୀ ମାନଙ୍କ କିଛି ନା କିଛି ଚିତ୍ର ଥିବ ଆମର ବସ୍ତ୍ର ମାନଙ୍କରେ। ଆମର ଓଡିଶା ସଂସ୍କୃତି ମାନେ ଏତେ ମାନେ ଉନ୍ନତତର ମାନେ କଳା ସଂସ୍କୃତିରେ ମାନେ ସଭ୍ୟତାରେ ପରିପୂର୍ଣ୍ଣ। ତ ସେଇ ସବୁ ଚିତ୍ର ତ ଥିବ ମାନେ ଲାଲ ରଙ୍ଗ ନିଶ୍ଚିତ ରୂପେ ତାପରେ ପିନ୍ଧିବେ। ଆଉ ଅଧିକ ମାନେ କଣ କରିବେ ନା ଏମିତି କୁହାଯାଇଛି ନା ଅଧିକ ମାତ୍ରାରେ ଆମର କଣ ହଉଛି ଜଠରାଗ୍ନି ମାନେ ଆମର ପ୍ରବଳ ରହୁଛି ଅଧିକ ମାତ୍ରାରେ। ତ ଜଠରାଗ୍ନି ଅଧିକ ପ୍ରବଳ ରହିବା ହେତୁ 3 ଥର ଭୋଜନ କରିବା ପାଇଁ କୁହାଯାଇଛି ଆୟୁର୍ବେଦରେ। 3 ଥର ମାନେ କଣ କଣ 3 ଥର ମାନେ କେତେବେଳେ କେତେବେଳେ ଭୋଜନ କରିବେ ସେଇଟା ମଧ୍ୟ ମୁଁ କହିଦଉଛି। ନା ଏମିତି ଆପଣ ମାନଙ୍କ ମନରେ ବିଚାର ଥିବ 3 ଥର ଆମେ ଭୋଜନ କାହିଁ କରିବୁ, କାହିଁକି ନା ଆମର ମାନେ କଥା ପ୍ରବାଦ ଅଛି, ଏକ ବାର ଖାଏ ଭୋଗୀ, ଦୁଇ ବାର ଖାଏ ଭୋଗୀ, ତିନି ବାର ଖାଏ ମୂଲିଆ ବାପଡା, ଚାରି ପାନ ଖାଏ ରୋଗୀ, ଏମିତି କୁହାଯାଏ। ଯଦି ଦିନରେ ଯଦି ଆମେ ତିନି ଥର ଖାଇବା, ଆମେ ତ 3 ଥର ମାନେ କିଛି ପରିଶ୍ରମ କରୁନୁ, 3 ଥର କାହିଁକି ଖାଇବୁ ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ତ ଏହାର ଉତ୍ତର ଏମିତି କୁହାଯାଇଛି, ଯଦି ଆମେ ନ ଖାଇବା ତାହେଲେ ଧାତୁ ସପଚାଧ୍ୟା, ମାନେ ଏହାର ଅର୍ଥ ହେଲା ଯଦି ଆମେ ଭୋଜନ ଯଦି ନ କରିବା, ଭବତ୍ୟ ଅଳ୍ପେ ଧନ ଧାତୁ ସପ୍ତାହ ଧାତୁ ସପ୍ତଚ ଆୟୁ ନେରିତଃ ବୋଲି ମାନେ କହିଛନ୍ତି। ଏହାର ଅର୍ଥ ହେଲା ଯୋଉମାନେ ହେମନ୍ତ ଋତୁରେ 3 ଥର ଭୋଜନ କରନ୍ତି ନାହିଁ ସେମାନଙ୍କର ଧାତୁ କ୍ଷୟ ହେଇଯାଏ ବା ଧାତୁ ତାଙ୍କ କୋଉ କୋଉ ଧାତୁ ମାନେ ସପ୍ତ ଧାତୁ ତ ଜଳିବ, କିନ୍ତୁ ସପ୍ତ ଧାତୁ ନ ଦେଇକି ନ ଜଳିକିରି 3ଟା ଧାତୁ ଅଧିକ ମାତ୍ରାରେ ଜଳେ ବୋଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ତ 3ଟା ଧାତୁ କଣ କଣ ନା ପ୍ରଥମ ହେଲା ରକ୍ତ ଧାତୁ, ଦ୍ୱିତୀୟ ହେଲା ମେଦ ଧାତୁ, ତୃତୀୟ ହେଲା ଆପଣଙ୍କର ଶୁକ୍ର ଧାତୁ। ତ ଶୁକ୍ର ଧାତୁ ଏଇଠି ଆପଣଙ୍କର କ୍ଷୟ ହେଇଯିବ, ତ ଆପଣଙ୍କର ମାନେ ଜଳିଯିବ। ତାପରେ ଏଇଟା ବର୍ତ୍ତମାନ ପ୍ରଥମେ କୁହାଗଲା ଯେ ଆପଣଙ୍କର ମୈଥୁନ କର୍ମରେ ମାନେ ପ୍ରବୃତ୍ତ ରହନ୍ତୁ। ଯଦି ଆପଣଙ୍କର ଶୁକ୍ର ଧାତୁ ହିଁ ଜଳିଗଲା, ମୈଥୁନ କର୍ମରେ ପ୍ରବୃତ୍ତ ହେଲେ ତାହେଲେ ଆପଣଙ୍କର କଣ ହବ, ପ୍ରମେହ ରୋଗରେ ଶିକାର ହେଇଯିବେ। ସେଥିପାଇଁ ଦେଖିବେ ଯେତେ ସବୁ ପ୍ରମେହ ରୋଗୀ ମାନେ ସବୁ ଏଇ ଋତୁରେ ହିଁ ଆରମ୍ଭ ହୁଅନ୍ତି, କାହିଁକିନା ସେମାନେ ଧ୍ୟାନ ଦିଅନ୍ତିନି ଖିଆ ପିଆ ଉପରେ, ଆଉ ଇଆଡେ ମାନେ ଅଧିକ ମାତ୍ରାରେ ତାଙ୍କ ଦେହ ଗରମ ରହେ, ତାପରେ ତାଙ୍କର ଆପେ ଆପେ ମୈଥୁନ କର୍ମ ମଧ୍ୟ ନ କଲେ ମଧ୍ୟ ଆପଣଙ୍କର ଶୁକ୍ର ଧାତୁ କ୍ଷୟ ହେବ। ତେଣୁକରି ଶୁକ୍ର ଧାତୁକୁ ଯଦି ଏମିତି ଯଦି ସାଧାରଣ ଭାବରେ କ୍ଷୟ ହେବ ତାହେଲେ ଆପଣଙ୍କ ଶରୀରରେ କଣ ହବ, ସ୍ନାୟୁତନ୍ତ୍ର ବିଗିଡିବ, ଆଉ ନାଡୀ ତନ୍ତ୍ର ଧମନୀ ତନ୍ତ୍ର ବିଗିଡିବ। ତେଣୁକରି ତାକୁ ଯଦି ମୈଥୁନ କର୍ମ ଦ୍ଵାରା ମାନେ ଯଦି କରିବେ ତାହେଲେ ସେ ଏକ ପ୍ରକାର ବ୍ୟାୟାମ ଗୋଟେ ପ୍ରକାର ହେଇଯିବ ବୋଲି କୁହାଗଲା। ତ କିନ୍ତୁ ମୈଥୁନ କର୍ମ କରିବା ଅର୍ଥ ଏହା ନୁହଁ ଯେ ଅବିବାହିତ ମାନେ କରିବେ, ଯୋଉମାନେ ବିବାହିତ ଅଛନ୍ତି ସେମାନଙ୍କ ପାଇଁ ବୋଲି ଏଇଟା ମାନେ ନିୟମ ଯାକ କୁହାଯାଇଛି। ତାପରେ ମାନେ ଏମିତି କୁହାଗଲା ଯେ ଜଠରାଗ୍ନି ଆମର ହେମନ୍ତ ଋତୁରେ ଅଧିକ ମାତ୍ରାରେ ପ୍ରବଳ ମାତ୍ରାରେ ହୁଏ, ତେଣୁକରି ଆପଣଙ୍କର ଯେତେବେଳେ ମଳତ୍ସାଗ ମାନେ ନିତ୍ୟକର୍ମରୁ ନିବୃତ୍ତ ହେଇକିରି ଆସିବେ, ମାନେ ନିତ୍ୟକର୍ମ କଣ, ଆପଣ ଉଠିଲେ ସକାଳେ ଝାଡା ଗଲେ, ଦାନ୍ତ ଘଷିଲେ, ଗାଧପାଧ ହେଲେ, ତାପରେ ଆସିଲେ, ଯାହାବି ଆପଣଙ୍କର ଶିବଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଆରାଧନା କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ତାପରେ ଆସିବେ ପେଟ ପୁରା ଭରପେଟ ମାତ୍ରାରେ ଆପଣଙ୍କର ଭୋଜନ କରିବେ। ଏଇଟା ମାନେ ହଉଛି ପ୍ରଥମ କଥା। ତ ଭରପୁର ମାତ୍ରାରେ ପେଟ ଭୋଜନ କରିବେ, ତାପରେ ଗୋଟେ 2 ଘଣ୍ଟା ରହିଗଲା ପରେ ଦେହରେ ତେଲ ମାଲିସ ହେବେ। ତେଲ ମାଲିସ ହେବା ଦ୍ଵାରା କଣ ହବ ସେଇଠି ଆପଣଙ୍କର ନା ବ୍ୟାନ ବାୟୁଟାକୁ ଆପଣଙ୍କର ପୁରା ଏକଦମ, ବ୍ୟାନ ବାୟୁ କଣ କୌଣସି ବାୟୁଟାକୁ ଆପଣଙ୍କର ମାନେ ବିକୃତ ହେବାକୁ ଦବ ନାହିଁ, ଇଏ ପ୍ରଥମ କଥା ମନେ ରଖିଥିବେ। ତେଣୁକରି 2 ଘଣ୍ଟା ପରେ ମାନେ ଭୋଜନର 2 ଘଣ୍ଟା ପରେ ପୁରା ସାରା ଶରୀରରେ ତେଲ ମାଲିସ କରିବେ। ତାପରେ ତେଲ ମାଲିସ କଲା ପରେ କଣ କରିବେ, କିଛି କୁସ୍ତି କସରତ କରିବେ, ନହେଲେ କିଛି ଓଜନ କରିବେ, ନହେଲେ ମାନେ ସୂର୍ଯ୍ୟଙ୍କର ମାନେ କିରଣ ରଶ୍ମି ପଡୁଥିବ ସେଠି କିଛି ନା କିଛି ଦୌଡ଼ ଧାଁ ଧପଡ଼ କରିବେ। କିନ୍ତୁ ଧାଇଁଲା ବେଳେ ପାଦରେ ଚପଲ, ଜୋତା, ସେ ବୁଟ ଏଇ ସବୁ ନୁହଁ, ଖାଲି ପାଦରେ ଦୌଡ଼ିବେ ଯଦି ପାରିବେ ତ। ଆଉ ମାନେ ସେଥିରେ ମାନେ କୋଉଥିରେ ଦୌଡ଼ିବେ ନା କୌଣସି ଘାସ ଉପରେ ଦୌଡ଼ିବେନି, କାହିଁକିନା ଦେଖିଥିବେ ବସନ୍ତ ଋତୁରେ, ଗ୍ରୀଷ୍ମ ଋତୁରେ ମାନେ ଆମର ମାନେ ଆଲୋଚନା ଥିଲା, ସେତେବେଳେ ଆମେ କଣ କହିଥିଲେ ନା ଘାସ ଉପରେ ଚାଲିବା ପାଇଁ ଆୟୁର୍ବେଦ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ହେମନ୍ତ ଋତୁରେ ଘାସ ଉପରେ ଚାଲିବାକୁ ମନା କରାଯାଇଛି। ତାହେଲେ କୋଉଥିରେ ଚାଲିବେ ନା ମାଟି ଉପରେ ଚାଲିବେ, ଯୋଉଠାରେ ଛୋଟ ଛୋଟ ମାନେ କିଛି ମାନେ ଗୋଡି ପଥର ମାନେ ଥିବ, ମାନେ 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 ଆମର ପାଦକୁ ମାନେ ସୁଖ ଦଉଥିବ, ମାନେ ଆନନ୍ଦ ଦଉଥିବ, ମାନେ ପାଦକୁ ମାନେ ଯେମିତି କଣ୍ଟା ଗେଞ୍ଜିଲା ଭଳିଆ ମାନେ ପଡିଯାଇଥିବ, ପଶି ଯାଉଥିବ, ରକ୍ତ ବାହାରିଥିବ, ସେ ପଥର ନୁହଁ। ମାନେ ଯୋଉ ପଥର ଗୁଡିକ ମାନେ ଯେମିତି ଆପଣ ଦେଖିବେ ନଈ ଗୁଡାକୁ ଯିବେ ତ ନଈର ପଥର ଗୁଡା ଦେଖି ଯୋଉଠି ମାନେ ଧାର ସବୁ ମାନେ ଥିବ, ମାନେ ଖସି ଖସି ଝରଣା ମାନେ ଆସୁଥିବ, ଦେଖିବେ ସେଇଠି ଯୋଉ ପଥର ଯାକ ଥିବ ପୁରା ଚିକଣ ଚିକଣ ପଥର, ପୁରା ଗୋଲେଇ ଗୋଲେଇ ପଥର ଯାକ ସବୁ ଥିବ, ସେଇଥିରେ ଚାଲିଲା ବେଳକୁ କେତେ ମାନେ ବଡ ଆନନ୍ଦ ଲାଗେ, ମଜା ଲାଗେ। ତ ସେମିତିକା ଯୋଉ ରାସ୍ତା ଥିବ ମାନେ କୋଉଠି ଗୋଜିଆ ମୁନିଆ ଥିବ ସେଇଠି ଚାଲିବେନି। ସେଇଠି ଚାଲିଲେ କଣ ହବ, ସେ ଆପଣଙ୍କର ପୁରା କଣ୍ଟା ପଶିଲା ଭଳିଆ ପଶିଯିବ, ରକ୍ତ ବାହାରିଯିବ। ତାପରେ କହିବେ କଣ ସତ୍ୟବାନ ଆସିଲା ଆମକୁ ମାନେ ଖାଲି ପାଦରେ ଚାଲିବାକୁ ଗଲେ ଆମର ମାନେ ଯାଇକିରି ଟିଟାନସ୍ ଇଞ୍ଜେକ୍ସନ ଦେଲୁ, ଆମେ ଏଇଟା ହେଲୁ ସେଇଟା ହେଲୁ, ଆମର ମାନେ ଅପାହିଛି ବିକଳାଙ୍ଗ ହେଇଗଲୁ, ଛୋଟା ହେଇଗଲୁ, ଏଇ ସବୁ କଥା କହିବେ। ସେମିତି ନୁହଁ, ମାନେ ଯୋଉଠି ଆପଣଙ୍କର କିଛି ମାନେ ଆନନ୍ଦଦାୟକ ମାନେ ରାସ୍ତା ଥିବ, ସେଇ ରାସ୍ତା ଗୁଡାରେ ଆପଣଙ୍କର ମାନେ ଚାଲିବେ, ଦୌଡ଼ିଲା ଭଳିଆ ଚାଲିବେ, ଦେଖିବେ ସେଇଟା ଆପଣଙ୍କର ବହୁତ ଭଲ କରେ। ନହେଲେ ପୁରୁଷକୁ ପୁରୁଷ, ମହିଳାକୁ ମହିଳା, ଛୋଟ ପିଲାକୁ ପିଲା, ମାନେ କୁସ୍ତି ରସ, ମାନେ କୁସ୍ତି କସରତ। କୁସ୍ତି ମାନେ କସରତ ହେଲେ କାହାକୁ ମାର ପିଟ କରିବେନି, ମାନେ ଦୁହେଁ ଦୁହେଁ ମାନେ ମୁହାଁମୁହିଁ ସାମ୍ନା ସାମ୍ନି ହେବେ, ମାନେ ପେଲିବାକୁ ମାନେ ଚେଷ୍ଟା କରିବେ, ମାନେ ଧକ୍କା ଦେବା ପାଇଁ ଚେଷ୍ଟା କରିବେ, ମାନେ କିଏ କାହାକୁ ପଛକୁ ନେଇ ପାରୁଛି, ମାନେ ସାମ୍ନା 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 ଏମିତି ଚେଷ୍ଟା କରିବେ, ମୁଁ କେମିତି ଆଗକୁ ପଛକୁ ପଛକୁ ନେଇଯିବି, ମାନେ ମୁଁ ଆଗକୁ ଆଗକୁ ଯାଇକି ତାକୁ ପଛକୁ ପଛକୁ ନେବି, ମାନେ ନିଜର ବଳର ମାନେ ପୁରା ଅପକର୍ଷଣ ଦେଖେଇବେ, ମାନେ ବଳର ପ୍ରଦର୍ଶନ କରିବେ। ତ ଏହାକୁ ଆମ ଭାରତରେ କୁସ୍ତି କସରତ ବୋଲି କୁହାଯାଏ। ଇଏ ଆମର ପ୍ରକୃତ ମାନେ ଆମର ବ୍ୟାୟାମ ଥିଲା। କିନ୍ତୁ ଏସବୁ ନେଇକିରି ମାନେ ସେ ସବୁ ଏଇ ସବୁ ଯାକ ଯୋଉ ମାନେ ଆମର ଯୋଉ ଅଛି, ଏଇ ସବୁ ଜାଗା ଆମର କଣ ବିକୃତ ମାନେ ମାନସିକତା। ପ୍ରକୃତ ଇଏ ଆମର କୁସ୍ତି କସରତ ନୁହଁ। ପ୍ରକୃତ କୁସ୍ତି କସରତ ହଉଛି ଆମର କଣ, ଆମର ମାନେ ତେଲ ମାଲିସ କରିକିରି ପୁରା ଏକଦମ ମାନେ ପରସ୍ପରକୁ ଲଢିବା, ମାନେ କିଏ କାହାକୁ ଧକ୍କା ଦେଇ ପାରୁଛି, କାହାର କେତେ ବଳ, ମାନେ କାହାର କେତେ ବାହୁରେ କେତେ ବଳ ଅଛି, ତ ସେଇ ମାନେ ହଉଛି କସରତ କରିବା। ତ ଏହା ଦ୍ଵାରା କଣ ହବ ନା, ହଁ, ଆଉ ଗୋଟେ କଥା, ଆପଣ ଯେତେବେଳେ ଭୋଜନ କରିବେ, ଭୋଜନରେ ଅଧିକ ମାତ୍ରାରେ ମଧୁର ରସ, ଅମ୍ଳ ରସ, ଲବଣ ରସ, ଏ ତିନିଟା ରସକୁ ନେବେ। କାହିଁକି ନେବେ ତାର ମଧ୍ୟ ମୁଁ କହିଦଉଛି। ମାନେ ଇଏ ଆମର କୁସ୍ତି କସରତ ସହିତ ମଧ୍ୟ ଏଇଟା ପୁରା ଜଡିତ ସମ୍ବନ୍ଧ ଅଛି। ନା ରହସ୍ୟଟା କଣ? ନା ରହସ୍ୟଟା ହଉଛି ଏଇଆ ନା, ବର୍ତ୍ତମାନ ସମୟରେ ଏବେ ବର୍ତ୍ତମାନ ବାୟୁ ଆମର ପ୍ରଧାନ ଋତୁ ଆରମ୍ଭ ହବ। ତ ବାୟୁର ମାନେ ଗୁଣଟା କଣ ରହିବ ନା, ରୁକ୍ଷ ଗୁଣ ରହିବ, ଶୀତତା ଗୁଣ ରହିବ, ଲଘୁ ଗୁଣ ରହିବ, ତାର ଦୁର୍ବଳତା ଗୁଣ ଆସିବ, ମାନେ କଣ ସର ଗୁଣ ଆସିବ। ଏଇ ସବୁ ଯାହାକି ନାଇଁ ଆମର ଶରୀରରେ ବିଭିନ୍ନ।
ଶୁଭା ଯାଉନି ଭାଇ।
କ୍ଷମା ଚାହୁଁଛି, ସେ ଗୋଟେ ଫୋନ ଆସିଲା, କାଟିବାକୁ ପଡିଲା। ହଁ, ତ ଆମର ଯୋଉ ମଧୁର ରସ, ଅମ୍ଳ ରସ, ଲବଣ ରସ ମାନେ ଅଧିକ ସେବନ କରିବାକୁ କୁହାଯାଇଛି। ଏହାର କାରଣ ହେଲା ଇଏ ଆମର ମାନେ କଫ ଗୁଣଟାକୁ ବଢେଇବ। ମାନେ ମଧୁର ଅମ୍ଳ ଲବଣମ କଫମ ବର୍ଦ୍ଧୟତି ବାତମ ସମୟତି। ତ ଇଏ ହଉଛି ବାୟୁ ପ୍ରଧାନ ଋତୁ, ତେଣୁକରି ଆମ ଏହାକୁ ବାୟୁକୁ ସମାନ କରିବା ପାଇଁ ବୋଲି ଏଇ ସବୁ ମାନେ ନିହାତି ଦରକାର ଲବଣ। ତ ମଧୁର ଅମ୍ଳ ଲବଣ। ତାପରେ ଆମର ମାନେ ଆମର ଗୋଟେ ସୂତ୍ର ଅଛି ନା, କଟୁ ଅମ୍ଳ ଲବଣ ପିତ୍ତ ବର୍ଦ୍ଧୟତି। ମାନେ ଅମ୍ଳ, କଟୁ, ଅମ୍ଳ, ଲବଣ ଏ ତିନିଟା ରସ କଣ କରେ ନା ଆମର ପିତ୍ତଟାକୁ ବଢାଏ। ତ ଦେଖିବା ଯଦି ତାହେଲେ ମଧୁର ରସ କଫଟାକୁ ବଢେଇଲା, କିନ୍ତୁ ଅମ୍ଳ ଲବଣ ପିତ୍ତକୁ ମଧ୍ୟ ବଢେଇଲେ, କଫଟାକୁ ମଧ୍ୟ ବଢେଇଲେ। ଇଏ ମାନେ ଆମର ମାନେ ସୂତ୍ର। ତ ବର୍ତ୍ତମାନ ଏଇଠି ମାନେ ଖାଲି ତ କଫକୁ ବଢେଇବା କଥା ହେଲା, ପିତ୍ତ କାହିଁ ବଢେଇଲେ ନା ଆମର ଅଧିକ ମାତ୍ରାରେ ମଧୁର ରସ ସେବନ କରିବା ଦ୍ଵାରା ଯୋଉ ଅଗ୍ନିଟା ଆମର ପ୍ରଖର ହେଇଥିବ, ତ ଆପଣ ସେଇ ଅଗ୍ନିଟା ପୁଣି ମନ୍ଦ ନ ହେଇଯାଉ, ତେଣୁକରି ତା ସାଥିରେ ଅମ୍ଳ ଲବଣ ମଧ୍ୟ ରସ ଆପଣଙ୍କୁ ସେବନ କରିବାକୁ ପଡେ। ତ ଅମ୍ଳ ଲବଣ ସେବନ କରିବା ଦ୍ଵାରା ସେଥିରେ ଆପଣଙ୍କୁ ଯେତିକି ପୁଣି ଅଗ୍ନି ଆଉଥରେ ପ୍ରଖର ଦରକାର, ସେତିକି ଅଗ୍ନିଟା ଆମର ପ୍ରଖର ଭାବରେ ସେ ରହିବ। ଏଇଟା ହଉଛି ମାନେ ମୁଖ୍ୟ କଥା, ମୁଖ୍ୟ କାରଣ। ତେଣୁକରି ମଧୁର ଅମ୍ଳ ଲବଣ ରସ ସେବନ କରିବା ଦ୍ଵାରା ବାୟୁ ମଧ୍ୟ ଶମନ ହବ, ଆଉ ତା ସହିତ କଫ ମାତ୍ରାରେ ଆମକୁ ଯେତିକି ରହିବା କଥା ସେତିକି ରହିବ। କାହିଁକିନା କଫ ମାତ୍ରା ଯଦି ଆପଣଙ୍କ ଶରୀରରେ ନ ବଢିଲା, ତାହେଲେ ଆପଣ ଦିନକୁ ଦିନ ଦୁର୍ବଳ ହେଇ ପଳେଇବେ, ରକ୍ତ ଶୁଖିଯିବ, ଶୁକ୍ର ଧାତୁ ଆପଣଙ୍କର କ୍ଷୟାତ୍ମକ ହବ, ମେଦ ଧାତୁ ମଧ୍ୟ ଦୁର୍ବଳ ହେଇଯିବ। ମେଦ ଧାତୁ ଯଦି ଆପଣଙ୍କ ଯଦି ମାନେ ଶୁଷ୍କ ହେଇଗଲା ବା ଆପଣଙ୍କର କ୍ଷୟିତ ହେଇଗଲା, ତାହେଲେ ଅଣ୍ଟା ବଥା, ଅଣ୍ଟା, ଜଙ୍ଘ, ତା ସହିତ ମାନେ କଣ ପିଠି, ମେରୁଦଣ୍ଡ, ତାପରେ ମୁଣ୍ଡ, କାନ୍ଧ, ତାପରେ ଆଣ୍ଠୁ, ଗଣ୍ଠି, ଏସବୁ ଜାଗା ଆପଣଙ୍କର ଯେତେ ସବୁ ସନ୍ଧି, ସେ ସବୁ ଜାଗା ଆପଣଙ୍କର ଦରଜ ରହିବ। ତେଣୁକରି ଆପଣଙ୍କୁ କଣ କରିବାକୁ ପଡିବ, ମଧୁର ଅମ୍ଳ ରସ, ମଧୁର ଅମ୍ଳ ଲବଣ ଏସବୁ ସେବନ କରିବାକୁ ପଡିବ, ଯଦ୍ୱାରା କି ଆପଣଙ୍କର ବାତ, ପିତ୍ତ, କଫ ତିନୋଟି ଯାକ ସମାନ ମାତ୍ରାରେ ରହିବ। ଇଏ ତ ହେଇଗଲା ଆମର ଭୋଜନ କଥା। ତ ଆପଣଙ୍କର ଭୋଜନ କରିବା 2 ଘଣ୍ଟା ପରେ ଯୋଉ କସର ତେଲ ମାଲିସ କରିବା ପାଇଁ କୁହାଯାଇଛି, ତେଲ ମାଲିସ କରିବା ଦ୍ୱାରା ସର୍ବପ୍ରଥମେ କଣ ହଉଛି, ଆମର ବାୟୁଟା ସମାନ ହବ, ପ୍ରଥମ କଥା। ତାପରେ ବାୟୁଟା ସମାନ ହେଲା ପରେ ପୁଣି ଆଉଥରେ କଣ ଆମେ କସରତ କରିବାକୁ ଯିବା। ତ କସରତ କଲା ପରେ ସେଟା ଆଉଥରେ କଣ ହବ, ଆମର ଅଗ୍ନିଟା ଉଦ୍ଦୀପ୍ତ ହବ, ମାନେ ପ୍ରଦୀପ୍ତ ହବ। ମାନେ ଆପଣଙ୍କର ଯୋଉ ଜଠରାଗ୍ନି ଅଛି ସେ ପୁରା ଅଧିକ ମାତ୍ରାରେ ମାନେ ହୁତୁ ହୁତୁ ହେଇକି ଜଳିବ, ଯଦ୍ୱାରା କି ଆଉଥରେ ପୁଣି ଭୋକ ଲାଗିବ। ତ କସରତ କେତେ ସମୟ କରିବେ ନା ଏକ ଦଣ୍ଡ କରିବେ। ଏକ ଦଣ୍ଡ ଅର୍ଥ ହଉଛି ଅତି କମରେ 24 ମିନିଟ କରିବେ, ତାଠୁ ଅଧିକ କରିବେ ନାହିଁ, ଏଇଟା ମଧ୍ୟ ମନେ ରଖିଥିବେ। ତାପରେ ଆପଣଙ୍କର କଣ କରିବେ, ସେ କସରତ କରି ଆସିଲା ପରେ ଅଙ୍କୁରିତ ମୁଗ ଅଥବା ବିରି, ମାନେ ଅଙ୍କୁରିତ ବିରିଟାକୁ ଅଧିକ ମାତ୍ରାରେ ମାନେ ସେବନ କରିବା ପାଇଁ କୁହାଯାଇଛି ହେମନ୍ତ ଋତୁରେ। କାହିଁକି ଦେଖିବେ ଆମର ଯଦି ପରମ୍ପରା ଯଦି ଆମେ ଆଧାରିତ ଦେଖିବା, ପର୍ବପର୍ବାଣୀ ଆଧାରରେ, ଆସନ୍ତାକାଲି ଆମର ପ୍ରଥମାଷ୍ଟମୀ, କାଲି ଠାରୁ ଆମର ବିରି ମାନେ ଆମର ଯେତେ ସବୁ ବିରି ପିଠା, ବିରି ଚକୁଳି, ବିରି ପୁଳି, ବିରି ଏଣ୍ଡୁରି, ବିରିର ଡୋସା, ମାନେ ବିରିର କିଛି ନା କିଛି ଆମର ମାନେ ପିଠା ମିଠା ସବୁ ମାନେ ଅଧିକ ମାତ୍ରାରେ ସେ ସବୁ ମାନେ କାଲିଠାରୁ ଆରମ୍ଭ ହବ। ବିରିର ମିଠା ବରା, ବିରିର ବରା ଏସବୁ ଆରମ୍ଭ ହବ। ତେଣୁକରି ବିରିଟାକୁ ଅଧିକ ମାତ୍ରାରେ ମହତ୍ଵ ଦିଆଯାଇଛି ହେମନ୍ତ ଋତୁରେ। ଯଦି ଏ ସମୟରେ ଯଦି ବିରି ତାହେଲେ ଆପଣଙ୍କର ମେଦ ଧାତୁ, ଶୁକ୍ର ଧାତୁ, ରକ୍ତ ଧାତୁ ଆପଣଙ୍କର ବିକୃତ ହବ। ମାନେ ବିକୃତ କଣ, ଦୁର୍ବଳ ପଡିଯିବ। ତେଣୁକରି ଏ ସମୟରେ ଶୁକ୍ର ଧାତୁକୁ ବଢେଇବା ପାଇଁ ଏସବୁ ଖାଇବେ, ତା ସହିତ ମାନେ ଅଧିକ କସରତ କରିବେ, ତେଲ ମାଲିସ କରିବେ, ନିଶ୍ଚିତ ରୂପେ ଆପଣଙ୍କର କଣ ହବ, ଅଗ୍ନିଟା ମଧ୍ୟ ପୁଣି ପ୍ରଦୀପ୍ତ ହବ। ଇଏ ହେଇଗଲା ଆମର ମାନେ ରହସ୍ୟ। ଏବେ ବର୍ତ୍ତମାନ ଚର୍ଚ୍ଚା କରିବା ତେଲ ଯୋଉ ମାଲିସ କରିବେ, କୋଉ ତେଲରେ ମାଲିସ କରିବେ। ତାହେଲେ ତାର ଅର୍ଥ ହଉଛି ସବୁଠୁ ମାନେ ବଢିଆ ହଉଛି ଆପଣଙ୍କ ପାଖରେ ଯୋଉ ତେଲ ଅଛି, ମାନେ ରାଶି ତେଲ ଯଦି ଅଛି, ତିଳ ତେଲ, ତାହେଲେ ତାକୁ ବି ମାଲିସ କରିଦିଅନ୍ତୁ, ସବୁଠୁ ବଢିଆ। କାହିଁକିନା ଆପଣ ଯଦି ବୈଦ୍ୟ ଉପରେ ଯଦି ସବୁବେଳେ ମାନେ ନିର୍ଭର ରହିବା ମଧ୍ୟ ଉଚିତ ନୁହଁ। ତେଣୁକରି ନିଜ ଆଖପାଖ ଲୋକଙ୍କୁ ମଧ୍ୟ କିଛି ନା କିଛି ରୋଜଗାର ମିଳିବା ଦରକାର। ତେଣୁ ସବୁଠୁ ବଢିଆ ସରଳ ହଉଛି ଆପଣଙ୍କର ରାଶି ତେଲ। ରାଶି ତେଲ ପୁରା ଦେହରେ ମାଲିସ କରନ୍ତୁ, କିଛି କଥା ନାହିଁ। ଯଦି ଆଉ ଯଦି ଚାହୁଁଛନ୍ତି ନାହିଁ ମୁଁ ରାଶି ତେଲ ନାହିଁ, ଆଉ ଟିକେ ଭଲ ମାନେ ମୁଁ ତେଲ ମାଲିସ କରିବି, କାହିଁକିନା ରାଶି ତେଲ ଆମ ଅଞ୍ଚଳରେ କିଏ ଦଉନାହାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଔଷଧୀୟ ତେଲ ନେଇପାରିବେ, ଯେମିତି ନାରାୟଣ ତେଲ, ମହାନାରାୟଣ ତେଲ, ମଧ୍ୟମ ନାରାୟଣ ତେଲ, ବିଷ୍ଣୁ ତେଲ, ବୃହତ ବିଷ୍ଣୁ ତେଲ, ତାପରେ ପ୍ରସାରଣ ତେଲ, ବିଷଗର୍ଭ ତେଲ, ବିଷ ମହାବାସ ତୈଳ, ତାପରେ ବଳା ତୈଳ, ସନ୍ଧ୍ୟା ତେଲ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ତେଲ ଅଛି, ମାଲିସ କରିପାରିବେ। ଯଦି ଚାହୁଁଛନ୍ତି ନା ଆହୁରି ମତେ ଭଲ ମାନେ ରେଜଲ୍ଟ ଦରକାର, ତାହେଲେ ସବୁଠୁ ବେଷ୍ଟ ହଉଛି ବୃହତ ଅଶ୍ୱଗନ୍ଧାଦି ତେଲ, ଯୋଉଟା କି ମାନେ ସବୁ ତେଲ ମାନଙ୍କ ଭିତରେ ରାଜା, ତାକୁ ଆପଣ ମାଲିସ କରିପାରିବେ, କିଛି କଥା ନାହିଁ, ଯାହାକି ମାନେ ଆୟୁର୍ବେଦ ଭାବରେ ଆମର ମାନେ ବର୍ଣ୍ଣନା କରାଯାଇଛି। ତ ଏହା ଦ୍ଵାରା ମାନେ କଣ ହବ ନା କହିଛନ୍ତି ଯେ ଆମର ବାୟୁ ଭିତରୁ ଯୋଉ ବାହାରୁ ଆସୁଥିବା ଯୋଉ ଯେତେ ସବୁ ଧୂଳି କଣା ବା ଆମର ଯୋଉ ଶୀତ କଣା ଯୋଉ ଯାହା ବି ଆସୁଥିବ, ତାକୁ ଦୂର କରି ଆମ ଶରୀରରେ ମାନେ କଣ ମାନେ ପ୍ରାକୃତିକ ଗରମ, ମାନେ କୃତ୍ରିମ ଗରମ ନୁହଁ, ପ୍ରାକୃତିକ ଭାବରେ ଗରମଟାକୁ ମାନେ ସେ ତିଆରି କରିବ। ତିଆରି କରିକି ସେଥିରେ ମାନେ କଣ କରିବ ନା ହେମନ୍ତ ଋତୁରେ ହଉଥିବା ଯେତେ ସବୁ ମାନେ ଯୋଉ ବାୟୁର ମାନେ ପବନ ଆଉ ଅଗ୍ନିର ଯେତେ ସବୁ ଯୋଉ ଦୋଷ ଅଛି, ସେ ଦୋଷଟାକୁ ସେ କଣ କରିବ, ଦୂର କରିବ ବା ହରଣ କରିବ ବୋଲି ମାନେ ଏଥି ମାନେ ମନେ ଥିବେ। ତେଣୁକରି ପ୍ରବଳ ଅଗ୍ନିକୁ ମାନେ ଯୋଉ ଆମର ଅଛି ଜଠରାଗ୍ନି, ବର୍ତ୍ତମାନ ପ୍ରବଳ ଅଗ୍ନି ହବ, ସେ ଶାନ୍ତ ହବ, କିନ୍ତୁ ଯେତିକି ରହିବା କଥା ସେତିକି ମାତ୍ରାରେ ଆମ ଶରୀର ପ୍ରତି ସେ ରହିବ। ତେଣୁ ଅଧିକ ମାତ୍ରାରେ ଆମକୁ ସେଟା ଧ୍ୟାନ ଦେବାକୁ ପଡିବ। ତାପରେ ମାନେ କଣ କରିବେ ନା ଯେତେ ସବୁ ମାନେ ଆମର ଅଛି ମାନେ କଣ ଯେ ମାନେ ଯଦି ଆପଣଙ୍କର ମାନେ ତେଲ ତ ମାଲିସ କରିଦେଲେ, ତେଲ ମାଲିସ ହେଇଗଲା, ତାପରେ ବିରି ମୁଗ ହେଇଗଲା, ହଁ କୁସ୍ତି ମାନେ ଲଢିବା ମାନେ ସମୟରେ ମାନେ 24 ମିନିଟରୁ ଅଧିକ ଲଢିବେନି, ଦଣ୍ଡ କସରତ ଏସବୁ ଅଧିକ କରିପାରିବେ, ମାନେ ଏଇଟା ଆପଣଙ୍କର ହେଇଗଲା। ତେଲର ମାନେ ମାଲିସ କରିଦେଲେ, ଇଏ ବି ହେଇଗଲା। ତା ସହିତ ଆଉ କଣ, ହଁ ଗାଧେଇବା କଥା। ତେଲ ମାଲିସ କଲା ପରେ ତାପରେ ଗାଧେଇବେ କଣ, ତା ଗାଧେଇବା ପାଇଁ ମାନେ କୁହାଯାଇଛି ନା ଆମର ଯେତେ ସବୁ ଅଛି ମାନେ କିଛି କିଛି ମାନେ ଯୋଉଥିରେ ମାନେ ଅଛି କୁଙ୍କୁମାଦି ଲେପ ଅଛି, ତାପରେ ଆମର ଯୋଉ ଅଗୁରାଦି ଲେପ ଅଛି, ଧୂପିଦାଦି ଲେପ ଅଛି, ତାପରେ କେଶରାଦି ଲେପ ଅଛି, କସ୍ତୁରାଦି ଲେପ ଅଛି, ତାପରେ ମାନେ କଣ ଦଣ୍ଡାଦି ଲେପ ବା ଦଶାଙ୍ଗ ଲେପ, ଏସବୁ ମାନେ ଅଛି ଲେପ ଯାକ, ସେ ସବୁ ଲେପ ଆପଣଙ୍କର ଲଗେଇ ପାରିବେ। ଯଦି ଆପଣ ଏସବୁ ଲେପ ଯଦି ଆପଣଙ୍କ ଅଞ୍ଚଳରେ ମିଳୁନି, ତାହେଲେ ସବୁ ଆପଣଙ୍କର ଯୋଉ ମସୁର ଡାଲି ଅଛି, ମସୁର ଡାଲିଟାକୁ ମାନେ କଣ କରିବେ, ପୁରା ମିଲିଂ କରିଦେବେ। ମସୁର ଡାଲିଟାକୁ, ମସୁର ଡାଲି ମିଲିଂ କରିଦେବେ, ଯେତିକି ଓଜନ ହବ ତାର ଅଧା ମିଶେଇ ଦେବେ। ସେଥିରେ କଣ କରିବେ, ମୁଲତାନୀ ମାଟି ସେଥିରେ ଅଧା ମିଶେଇ ଦେବେ। ମିଶେଇକି ତାକୁ କଣ କରିବେ, ରଖିଦେବେ। ଯେତିକି ମାନେ ଓଜନ ହେଲା ତାର 4 ଭାଗରୁ ଭାଗେ ଆପଣଙ୍କର ସୈନ୍ଧବ ଲୁଣ ସେଥିରେ ମିଶେଇବେ। ପୁଣି ଥରେ କହିଦଉଛି ବୁଝେଇବା ପାଇଁ। ଧରିନିଅନ୍ତୁ 100 ଗ୍ରାମ ଆପଣଙ୍କର ନେଲେ ମସୁର ଡାଲି, ତ 100 ଗ୍ରାମ ମସୁର ଡାଲିର ଅଧା କେତେ ହେଲା, ମାନେ ଚୂର୍ଣ୍ଣର 50 ଗ୍ରାମ ହେଲା। ତ 50 ଗ୍ରାମ ଆପଣଙ୍କର ସେଥିରେ ମୁଲତାନୀ ମାଟି ମିଶେଇ ଦେବେ। ତ ମୁଲତାନୀ ମାଟି ଆପଣଙ୍କୁ ମିଶେଇ ଦେଲେ କେତେ ହେଲା, 150 ଗ୍ରାମ ହେଲା। ତ 150 ଗ୍ରାମକୁ 4 ଭାଗ କରନ୍ତୁ, 4 ଭାଗରୁ ଭାଗେ ମିଶେଇବେ, ତାହେଲେ ପାଖାପାଖି 30 ଗ୍ରାମ, ପାଖାପାଖି 30-35 ଗ୍ରାମ ଏମିତି ଆସିବ। ତ ସେତିକି ଆପଣଙ୍କର ସେଥିରେ ସୈନ୍ଧବ ଲୁଣ ଗୁଣ୍ଡ କରିକି ମିଶେଇ ଦେବେ, ବାସ୍ ହେଇଗଲା ଆପଣଙ୍କର ମାନେ ପ୍ରଲେପ। ଅତି ସରଳ, ଅତି ସହଜ ମାନେ ପ୍ରଲେପଟା। ତ ଏଇଟାକୁ ଆପଣଙ୍କର ଗୋଟେ ଡବାରେ ବା ଶିଶିରେ ଭରିକି ରଖନ୍ତୁ। ତ ଏଇଟାକୁ ଆପଣଙ୍କର ମାନେ କଣ କରିବେ, ତାକୁ ମାନେ ଲଗେଇବେ, ଲଗେଇଦେବେ। ତାପରେ ଯେତେବେଳେ ମାନେ ଶୁଖିଯିବ, ତାପରେ ଯାଇକିରି ସ୍ନାନ କରିବେ। ତ ଏଇଥିପାଇଁ ବର୍ତ୍ତମାନ ଆଜି ଏତିକି ଥାଉ। ତାପରେ ଆସନ୍ତା କାଲି ଆମେ ଏହାର ଦ୍ୱିତୀୟ ଭାଗ ମାନେ ଆମେ ଅଧିକ ବିସ୍ତାର ଭାବରେ ଅଧିକ ଆଲୋଚନା କରିବା। କାହିଁକିନା ମାନେ ମୁଁ ଚାହିଁବ ମାନେ କହିବାକୁ ଚାହିଁଲେ କଣ ହବ, ସେ ତ ସମାପ୍ତ ହବନି। ତେଣୁକରି ଆଉ ତ ମାନେ ଘଣ୍ଟାଟେ ଯାହା ଲାଗିବ। ତେଣୁକରି ଏହାର ଦ୍ୱିତୀୟ ଭାଗ ଆମେ ଆସନ୍ତାକାଲି ଆଲୋଚନା କରିବା। ତ ଇଏ ଥିଲା ଆମର ହେମନ୍ତ ଋତୁ ଚର୍ଯ୍ୟାର ପ୍ରଥମ ଭାଗ। ଆଶା କରୁଛି ଆପଣମାନଙ୍କୁ କିଛି ଭଲ ଲାଗିଥିବ, କିଛି ନୂଆ ନୂଆ ଭଳିଆ ଲାଗିଥିବ। ତ ଏହାକୁ ମାନେ କାଲିଠାରୁ, ଆସନ୍ତା କାଲିଠାରୁ ନିଜ ଜୀବନରେ ତାକୁ ପାଳନ କରନ୍ତୁ, ମାନେ ଆଚରଣକୁ ନିୟମକୁ ନିଅନ୍ତୁ, ଯୋଉଟାକି ଆପଣଙ୍କ ପାଇଁ ଆଉ ନିଜ ପରିବାର ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ ମାନେ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଆପଣମାନଙ୍କ ମଧ୍ୟରେ ଯଦି କାହାର କିଛି ଶଙ୍କା ବା କିଛି ପ୍ରଶ୍ନ ଅଛି, ତାହେଲେ ଉପସ୍ଥାପନା କରିପାରିବେ।
ଜୟ ଜଗନ୍ନାଥ।
ଏଇ ଋତୁରେ ଆମେ ସୋରିଷ ତେଲ ଲଗେଇ ପାରିବା କି ନାଇଁ ଦେହରେ?
ସୋରିଷ ତେଲ ଲଗେଇ ତ ପାରିବା, କିନ୍ତୁ ବର୍ତ୍ତମାନ ସୋରିଷ ତେଲ ଲଗେଇବା ଦ୍ଵାରା କଣ ହବ? ଆମ ଶରୀରରେ ଅଧିକ ମାତ୍ରାରେ ମାନେ ଅଗ୍ନି ମାନେ ପ୍ରଦୀପ୍ତ ହବ। ତ ଅଗ୍ନି ପ୍ରଦୀପ୍ତ ହେଲେ କଣ ହବ? ପୁଣି ଶୁକ୍ର ଧାତୁ ଉପରେ ତାର ପ୍ରଭାବ ପଡିବ। ରକ୍ତ ଧାତୁ, ଶୁକ୍ର ଧାତୁ, ମେଦ ଧାତୁ ଉପରେ ପ୍ରଭାବ ପଡିବ। ତେଣୁକରି ଏ ଋତୁରେ ସୋରିଷ ତେଲ ଘଷିବା ପାଇଁ ବୋଲି କୁହାଯାଇ ନାହିଁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ରାତି ତେଲ ଲଗେଇ ହବ?
କି ତେଲ?
ରାତିରେ ଶୋଇଲା ପୂର୍ବରୁ ତେଲ ଲଗେଇ ଶୋଇବ?
ନା ନାଇଁ, ରାତିରେ ଶୋଇବା ପୂର୍ବରୁ ନୁହଁ, ଖାଇବାର ମାନେ ଭୋଜନର 2 ଘଣ୍ଟା ପରେ ଦିନରେ। ରାତିରେ ଯଦି ତେଲ ଘଷି ଯଦି ଶୋଇବେ ବୋଲେ ଆପଣଙ୍କର ଦେହ ଥଣ୍ଡା ହେଇଯିବ ସକାଳୁ ଉଠିଲା ବେଳକୁ।
ଆଜ୍ଞା ଆଜ୍ଞା ଭାଇ।
ଆଉ କାହାର କିଛି ପ୍ରଶ୍ନ ଅଛି କି?
ଜୟ ଜଗନ୍ନାଥ ଭାଇ। ଯୋଉ ଆମର ହଳଦୀ ପତ୍ରରେ ପିଠା କରି ଖାଆନ୍ତି, ତାର ରହସ୍ୟ କଣ?
ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା।
ହଳଦୀ ପତ୍ରରେ ପିଠା କରିକି ଖାଆନ୍ତି।
ହଁ।
ତାର ରହସ୍ୟ କଣ?
ତାର ରହସ୍ୟ ହଉଛି ଏଇଆ ଯେ ବର୍ତ୍ତମାନ ଏବେ ବାତ ପ୍ରଧାନ ଆମର ଋତୁ ଆରମ୍ଭ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ସେଇ କର୍ମ କରିବା ଯୋଉଟା କି ଆମର ବାୟୁଟାକୁ ଆମର ଶମନ ହବ, ମାନେ ବାତ ଆମର ଶାନ୍ତ ରହିବ। ତ ହଳଦୀର ମାନେ ଗୋଟେ ଗୁଣ ଅଛି କଣ, ହଳଦୀର ମୂଳ, ହଳଦୀର ପତ୍ର, ହଳଦୀର ଫୁଲ, ସେ ସବୁ କଣ ହଉଛି ପୀଡା ଶାମକ, ବାୟୁ ଶାମକ। ତେଣୁକରି ତାର ପତ୍ର ଯଦି ଆମର ଯଦି ପୋଡ ପିଠା କରି ଯଦି ଖାଇବା, ତାହେଲେ ସେଇଟା ଆମର କଣ କରିବ, ମାନେ ବାୟୁଟା ଶମନ କରିବ ଏବଂ ଅଗ୍ନିଟାକୁ ମଧ୍ୟ ସେ ଶମନ କରିବ ଏବଂ କଫର ମାତ୍ରାଟା ବଢେଇ ରଖିବ। ଏହା ହଉଛି ତାର ରହସ୍ୟ। ଆଗ କାଳରେ ଆମର ଯେତେ ବି ଯାହା ଘରେ ଥିଲା ସେ ସବୁ ଆୟୁର୍ବେଦ ସହିତ ସମ୍ବନ୍ଧ ଜଡିତ। କିନ୍ତୁ ଆମେ ମ୍ୟାଗି, ପିଜା, ବର୍ଗର, ଏସବୁ ଚାଉମିନ ଏସବୁ ପଛରେ ପଡି, ଖାଇବା ପଛରେ ପଡିକିରି ସବୁ ଆମର ମାନେ ସବୁ ସଂସ୍କୃତିକୁ ନଷ୍ଟ କରିଦେଲେ, ସଭ୍ୟତାକୁ ନଷ୍ଟ କରିଦେଲେ, ଆୟୁର୍ବେଦ ପଦ୍ଧତି ଜୀବନ ଚର୍ଯ୍ୟାକୁ ନଷ୍ଟ କରିଦେଲେ, ଯଦ୍ୱାରା କି ଆମେ ରୋଗରେ ପଡିଲେ।
ଏ ଯୋଉ ଅଧିକ କହିଲେ ଘିଅ ଦହି ଖାଇବାକୁ, ଯାହା ଥଣ୍ଡା ଅଛି ସେ ଖାଇବନି ନା ବିଲକୁଲ?
ହଁ, ଯାହାର କଫ ଅଛି ସିଏ ଖାଇବନି। ଖାଲି ଘିଅ ନାହିଁ, କ୍ଷୀର, ଦହି, ଚଲା, ଘିଅ, କୌଣସି ଲହୁଣୀ, ମିଶ୍ରି, ହଁ ଲହୁଣୀ, ସେ ସବୁ କିଛି ଖାଇବେନି। ଖାଇଲେ ମାନେ ଆପଣଙ୍କର ମାନେ ବାତ ମାନେ କୁପିତ ହବ।
ନାଇଁ ନାଇଁ, ଯେ ଥଣ୍ଡା ନାହିଁ ସମସ୍ତେ ଖାଇପାରିବେ ତ?
ହଁ, ଥଣ୍ଡା ନାହିଁ ମାନେ ସମସ୍ତେ ଖାଇପାରିବେ, କିଛି କଥା ନାହିଁ। ଅଧିକ ଅଧିକ ମାତ୍ରାରେ ଖାଇବେ, ଦହି, କ୍ଷୀର, ଚହ୍ଲା, ଲହୁଣୀ, ଘିଅ ସବୁ ଅଧିକ ମାତ୍ରାରେ ଖାଇବେ, କିଛି ଅସୁବିଧା ନାହିଁ।
ଆଉ ଯୋଉ କହିଲେ ଉତ୍ତର ଦିଗ ପଟକୁ ଯୋଉ ପବନ ଆସୁଛି କହୁଥିଲେ ହିନ୍ଦୀରେ, ସେଟାକୁ କହୁଥିଲେ ଅବରୋଧ କରିବାକୁ।
ହଁ, ବର୍ତ୍ତମାନ ଏବେ ଦେଖିବେ ଆସନ୍ତା କାଲିଠୁ ମାନେ ଏବେ ବର୍ତ୍ତମାନ ଆଜି କଣ, ଆଜି ମଙ୍ଗଳବାର ହେଲା, ଆସନ୍ତା କାଲି ବୁଧବାର, ବୁଧବାର ଦିନ ଗଲା, ରାତି ଯାଇକିରି ଯେତେବେଳେ ପାହାନ୍ତା 4ଟା ମାନେ ସମୟ ହବ, ସେଇଠୁ ଦେଖିବେ ଆପଣଙ୍କର ହଠାତ୍ ମାନେ ବାୟୁର ଦିଗ ଅଟୋମେଟିକ ମୋଡିଯିବ। ଆପଣ 3ଟା ରାତିରୁ ଯଦି ମାନେ ଯଦି ଉଠିକିରି ଦେଖିବେ ତାହେଲେ ଅନୁଭବ କରିବେ, ଛାତ ଉପରୁ ଯଦି ଯିବେ ବୋଲେ, ନହେଲେ ଅନୁଭବ କରିପାରିବେନି। ନହେଲେ ନଈ କୂଳକୁ ଯଦି ଯିବେ ତାହେଲେ ଅନୁଭବ କରିବେ, ନଈ କୂଳ, ପୋଖରୀ କୂଳ, ନହେଲେ ଆପଣଙ୍କର ଦେଖିବେ ଯୋଉଠି ଖୋଲା ପଡିଆ ଅଛି, ନହେଲେ ଆପଣଙ୍କର ପୁରା ଛାତ ଉପରକୁ ଯିବେ, ନହେଲେ ପାହାଡ ଉପରକୁ ଯିବେ, ତାହେଲେ ଅନୁଭବ କରିବେ ଯେ ପ୍ରକୃତରେ ଯେମିତି 4ଟା ହବ, 4ଟା ବାଜିବ, ସାଙ୍ଗେ ସାଙ୍ଗେ ଦେଖିବେ ମାନେ ଅନ୍ୟାନ୍ୟ ଦିଗରୁ ବାୟୁ ବହୁଥିବ, ସାଙ୍ଗେ ସାଙ୍ଗେ ଦେଖିବେ ସେ ଉତ୍ତର ଦିଗରୁ ବାୟୁ ବହିବା ଆରମ୍ଭ ହେଇଯିବ। ହେମନ୍ତ ଋତୁ ହେଲା ମାନେ ଆରମ୍ଭ ହେଲା ମାତ୍ରେ। ଏସବୁ ଋଷି ମାନେ ପୁରା ଏକଦମ ମାନେ ଅନୁଭବ କରିକି ଏସବୁ ବର୍ଣ୍ଣନା କରିଛନ୍ତି।
ଏଇ ବାୟୁଟା ଦେହ ପାଇଁ ହାନିକାରକ ନା?
ହଁ, ଉତ୍ତର ଦିଗର ବାୟୁଟା ଆମର ହାନିକାରକ। ତେଣୁକରି ମାନେ ଝରକା ଯଦି ଉତ୍ତର ଦିଗରେ ଅଛି ତାକୁ ବନ୍ଦ କରି ରଖିବେ ହେମନ୍ତ ଋତୁ ପୁରା ସରିଲା ପର୍ଯ୍ୟନ୍ତ। ତା ସହିତ ଯଦି ମାନେ ଯୋଉମାନଙ୍କର ବାୟୁ ଇଏ ଉତ୍ତର ଦିଗରେ ଯଦି କବାଟ ଅଛି, ମୁଖ୍ୟ ଦ୍ୱାର ଅଛି, ତାହେଲେ ମୋଟା ରଙ୍ଗର ମୋଟା ଆକାରର ମାନେ ଆଉ ଯେମିତିକି ମାନେ ଉତ୍ତର ଦିଗରେ ବାୟୁଟା ଆପଣଙ୍କ ଘର ଭିତରେ ପ୍ରବେଶ କରିପାରିବ ନାହିଁ। ଏତିକି ଧ୍ୟାନ ଦେଲେ ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ।
ଆଉ ଯୋଉ କହିଲେ ପକ୍ଷୀମାନେ ସବୁ ଉଡିକି ଆସନ୍ତି ସେଠି।
ଆଉ ଉତ୍ତର ହଁ, ମୁଁ ହିନ୍ଦୀ ସତ୍ରରେ କହିଥିଲି।
ଏୟାର ଯୋଉ କାରଣ ହଉଛି କଣ?
ଏହାର କାରଣ ହଉଛି ହେମନ୍ତ ଋତୁ କେବଳ ମାନେ ମଣିଷ ମାନଙ୍କ ପାଇଁ ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ପାଇଁ ବୋଲି ମାନେ ସୁଖଦାୟୀ। ସୁଖଦାୟୀ କାହିଁକି? ଯେମିତି ମାନେ ମୁଁ ପ୍ରଥମରେ କହିଲି, ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ଯେ ଆୟୁର୍ବେଦରେ ମାନେ ପୁରା ମାନେ ଭାବରେ କହିଛନ୍ତି ଯେ ଆପଣଙ୍କର ପ୍ରତିଦିନ ମାନେ ମୈଥୁନ କର୍ମରେ ଆପଣଙ୍କର ପ୍ରବୃତ୍ତ ରହିବେ ଯୋଉମାନେ ବିବାହିତ ଅଛନ୍ତି। ତ ପଶୁ ପକ୍ଷୀ ମାନେ ସେମାନେ କଣ ମାନେ ସେମାନେ କଣ ବିବାହିତ ନା ସେ ସବୁ ତ କିଛି ନାହିଁ। ତ ସେମାନେ ମାନେ ତାଙ୍କର ମାନେ ଯୋଗ୍ୟତା ମାନେ ଗୁଣବତ୍ତା ଆସିଲା, ତ ସେମାନେ ମୈଥୁନ କର୍ମରେ ପ୍ରବୃତ୍ତ ହୁଅନ୍ତି।
ତ ମୈଥୁନ କର୍ମରେ ପ୍ରଭୁତ ହୋଇ ହୋଇକିରି ସେ ମାନେ ଗୋଟେ ଦେଶରୁ ଗୋଟେ ଜାଗାକୁ ମାନେ ସେ ବୁଲିବାକୁ ପଳେଇ ଯାଆନ୍ତି। ଯେମିତି ମାନେ ଆଜିକାଲି ସବୁ ଆମେ କଣ କରୁଛନ୍ତି, ଆଗ କାଳରେ ଜଳ ବିହାର, ବନ ବିହାର ବା ମାନେ କିଛି ନାହିଁ ଯାତ୍ରା ମାଧ୍ୟମରେ ଯାଉଥିଲେ, ନୂଆ ନୂଆ ପ୍ରଦେଶକୁ ଯାଉଥିଲେ କି ନାଇଁ? ଆଜିକାଲି ବର୍ତ୍ତମାନ ସେଟାକୁ ମାନେ ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି, ଆମର ମାନେ ଭଲ ଭଲ ଜାଗାକୁ ଯାଉଥିଲେ, ସେମାନେ ହନିମୁନ କହିକିରି ତାକୁ ମାନେ ସେଥିରେ ହନି ନାହିଁ କି ମୁନ୍ ନାହିଁ, କିନ୍ତୁ ହନିମୁନ ତାକୁ ନାଁ ଦେଇକିରି ସେ ଗୋଟେ ଅଲଗା ପ୍ରକାର ତାକୁ ଗୋଟେ କରୁଛନ୍ତି, ବୁଝିପାରିଲେ? କିନ୍ତୁ ଯଦି ଆମେ ଆୟୁର୍ବେଦ ଆଧାରରେ ଯଦି ଦେଖିବା, ତାହେଲେ ସେଥିରେ ମାନେ ପୁରା ବିସ୍ତୃତ ଭାବରେ ବର୍ଣ୍ଣନା ଅଛି ଯେ ମୈଥୁନ କରିବ ବୋଲି। ତ ପଶୁ ପକ୍ଷୀ ମାନେ ଦେଖିବେ ଏଇ ସମୟରେ ଅଧିକ ମାତ୍ରାରେ ମୈଥୁନ କର୍ମରେ ରହନ୍ତି। ସେଥିପାଇଁ କୁହାଯାଏ ଯେ ହେମନ୍ତ ଋତୁ ହଉଛି ସବୁଠୁ ବଡ ସୁଖଦାୟୀ। ବୁଝିପାରିଲେ? ହ୍ୟାଲୋ, ଶୁଭୁଛି ତ? ଶୁଭୁନି?
ଆଜ୍ଞା ଭାଇ, ରାତିରେ ଯୋଉ ଖାଦ୍ୟ ଟା କେମିତି ରହିବା ଦରକାର ଏଇ ଦିନେ?
ରାତିର ଖାଦ୍ୟ ମୁଁ କହିବି ନା, ଏହାର ଦ୍ୱିତୀୟ ଭାଗ କହିବିନି କି? ମୁଁ ଖାଲି ବର୍ତ୍ତମାନ ମାନେ କଣ ମାନେ ଲେପ ଲଗେଇବା ପର୍ଯ୍ୟନ୍ତ ଯାଇଛି, ପୁଣି ଗାଧେଇବା, ପୁଣି ଦିନରେ ଖାଇବା, ପୁଣି ଆହୁରି ଅଛି ନା, ରାତି ଯାକ ବିଷୟ କହିବି, ଏହା ଦ୍ୱିତୀୟ ଭାଗରେ କହିବି।
କାଲି ଚର୍ଚ୍ଚା ଆଜ୍ଞା ଠିକ।
ହଁ, କାଲି ମୁଁ କହିବି। ଆଜି ଖାଲି ବର୍ତ୍ତମାନ ଲେପ ପର୍ଯ୍ୟନ୍ତ କହିଲି। ସକାଳେ ମାନେ ଭୋଜନ କରିବେ, ଭୋଜନ କରିକି 2 ଘଣ୍ଟା ପରେ ତେଲ ଲଗେଇବେ, ତେଲ ଲଗେଇକି କୁସ୍ତି କସରତ କରିବେ, କୁସ୍ତି କସରତ କଲା ପରେ ଅଙ୍କୁରିତ ମୁଗ ନହେଲେ ଅଙ୍କୁରିତ ବିରି ନହେଲେ ବିରିର ପିଠା ସେ ସବୁ ଖାଇବେ। ତାପରେ ଖାଇସାରିଲା ପରେ ଗୋଟେ ଅଧଘଣ୍ଟା ଖଣ୍ଡେ ରହିବେ, ତାପରେ ଦେହରେ ସବୁ ମାନେ ଲେପ ଲଗେଇବେ, ବୁଝିପାରିଲେ? ତେଲ ଲାଗିଥିବ, ତେଲ ଉପରେ ଲେପଟା ଲଗେଇବେ, ଶୁଖିଗଲା ପରେ ତାପରେ ଗାଧେଇବାକୁ ଯିବେ ନା। କେମିତି ଗାଧେଇବେ, କଣ ଗାଧେଇବେ? କାହିଁକି ନା ଯଦି ଆପଣ ଯଦି ଗାଧେଇବାର ଯଦି ଠିକ ଯଦି ମାନେ ନ ଜାଣିଲେ ତାର ସୂତ୍ର, ତାହେଲେ ଆପଣଙ୍କର ଉଦର ରୋଗ ହେଇଯିବ, ବୁଝିପାରିଲେ?
ଆଜ୍ଞା ଭାଇ, ଠିକ ଅଛି, କାଲି ପାଇଁ ତାହେଲେ।
ହଁ, ଆଉ କାହାର କିଛି ମାନେ କିଛି ଶଙ୍କା ପ୍ରଶ୍ନ ଅଛି ଯଦି କୁହନ୍ତୁ, ନହେଲେ ସତ୍ରକୁ ବିରାମ ଦେବା।
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ଏଇ ଯୋଉ ଋତୁ ବିଷୟରେ ଯୋଉ ଆପଣ କହୁଛନ୍ତି, ସେଇଟା ମାନେ ଆମର ମାସ ଆରମ୍ଭ ହବାର 6-7 ଦିନ ପରେ ଋତୁ ଟା ଷ୍ଟାର୍ଟ ହଉଛି। ତାମାନେ ଆମେ କଣ ଏଇଟା ସଂକ୍ରାନ୍ତି କି ସଂକ୍ରାନ୍ତି ଧରୁଛେ ନା କଣ?
ଆଜ୍ଞା, କେତେ ଦିନରେ ଯାଇକିରି ଆପଣ ନିଜ ମୁଣ୍ଡ ଟାକୁ ଖର୍ଚ୍ଚ କଲେ, ବହୁତ ବହୁତ ଧନ୍ୟବାଦ।
ତାମାନେ ଆମେ ଆମର ତ ମାସ ଆରମ୍ଭ ହେଇଗଲାଣି କେବେଠୁ, ମାର୍ଗଶିର ମାସ ତ 8 ଦିନ ପଳେଇଲାଣି, 8-10 ଦିନ କଣ। ଋତୁ ଆରମ୍ଭ ହଉଛି ଏବେ, ମାନେ ହେମନ୍ତ ଋତୁ ଟା।
ଆଜ୍ଞା।
ମାନେ କାଲି ସଂକ୍ରାନ୍ତି, ସଂକ୍ରାନ୍ତି ପରଠୁ ତାମାନେ ଋତୁ ଗୁଡାକ ସବୁ ସଂକ୍ରାନ୍ତିରେ ହିଁ ଚେଞ୍ଜ ହଉଛି, ପ୍ରତି 2 ମାସରେ ସଂକ୍ରାନ୍ତିରେ।
ଆଜ୍ଞା, ପ୍ରତି 2 ମାସ ନୁହଁ, ପ୍ରତ୍ୟେକ ମାସରେ ସଂକ୍ରାନ୍ତି ପଡେ ନା, ତ ସଂକ୍ରାନ୍ତି ଆଧାରରେ ଋତୁ ମାନେ ନିର୍ଦ୍ଧାରଣ କରାଯାଇଛି।
ପ୍ରତି ମାସରେ ତ ସଂକ୍ରାନ୍ତି ପଡୁଛି, କିନ୍ତୁ ପ୍ରତି 2 ମାସରେ ଗୋଟେ ଗୋଟେ ଋତୁ ହଉଛି ନା।
ହଁ, ପ୍ରତି 2 ମାସରେ ଗୋଟେ ଗୋଟେ ଋତୁ ହଉଛି, କିନ୍ତୁ ଗୋଟେ ଗୋଟେ ଋତୁର ଦି ଦିଟା ମାନେ ମାସ ଅଛି ନା ନାଇଁ?
ଆଜ୍ଞା ଭାଇ।
ଯେମିତି ମାନେ ମୁଁ କହିଦଉଛି ଶୁଣନ୍ତୁ, ଆମର ମାନେ ଏବେ ବର୍ତ୍ତମାନ କଣ ହେମନ୍ତ ଋତୁ, ତ ହେମନ୍ତ ଋତୁର ଯୋଉ 2 ମାସ, ପ୍ରଥମ ମାସ ମାନେ ଆମର ଏଇଟା କଣ ଏବେ ବର୍ତ୍ତମାନ ହବ ବିଛା ସଂକ୍ରାନ୍ତି ହବ। ତ ବିଛା ସଂକ୍ରାନ୍ତିଠୁ ଧନୁ ସଂକ୍ରାନ୍ତି ଯୋଉ ମାସ, ତାର ନାମ ହଉଛି ସହ। ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ସେଇଟା ହଉଛି 29 ଦିନ, ବୁଝିପାରିଲେ? ତ 29 ଦିନର ଯୋଉ ମାସ ହେଲା, ମାନେ ଧନୁଠୁ ମକର ପର୍ଯ୍ୟନ୍ତ, ତାର ନାମ ହଉଛି ସହସ୍ୟ। ମନେ ରଖିଥାନ୍ତୁ, ଆଜି ନାଁ ଗୁରା କହିଦଉଛି। ତାପରେ ମକର ସଂକ୍ରାନ୍ତିଠୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇ ଯୋଉ ମାନେ ତାର ମାସ, ତାର ନାମ ହଉଛି ତପ ମାସ, କାହିଁକିନା ସେ ତପସ୍ୟା କରିବା ମାସ, ବୁଝିପାରିଲେ? ମକରଠୁ କୁମ୍ଭ ପର୍ଯ୍ୟନ୍ତ, କୁମ୍ଭଠୁ ମୀନ ପର୍ଯ୍ୟନ୍ତ ସେଇଟା ହଉଛି ତପସ୍ୱୀ ମାସ। ତେଣୁକରି ତପସ୍ୱୀ ଭଳିଆ ରହିବାକୁ ପଡିବ ସେଥିରେ, ମାନେ ନାମରୁ ହିଁ ଆପଣ ଜାଣିଦେବେ ଯେ ଆପଣଙ୍କର ଗୁଣ ଧର୍ମ କର୍ମ ସବୁ କଣ କେମିତି ହେବା ଦରକାର। ଏଇ ସବୁ ଯାକ ରହସ୍ୟ ଆପଣଙ୍କୁ ଆୟୁର୍ବେଦରେ ହିଁ ମିଳିବ, ଅନ୍ୟ କୋଉଠି ମିଳିବନି। ଏଇଟା ମଧ୍ୟ ମୁଁ ଖୋଲିକିରି କହିଦଉଛି। ଆପଣ କେତେ ପୁରାଣ ଦେଖନ୍ତୁ, କେତେ ବେଦ, କେତେ ଉପନିଷଦ, କେତେ ଦର୍ଶନ, କେତେ ସଂହିତା ଶାସ୍ତ୍ର ଦେଖନ୍ତୁ, କୋଉଠି ପାଇବେନି, ସବୁ କେବଳ ଆୟୁର୍ବେଦରେ ହିଁ ପାଇବେ। କେମିତି ବଞ୍ଚିବେ, କେମିତି ରହିବେ, ସବୁ ଏ କାଳ ଜ୍ଞାନ ସବୁ ଜାଗା ଆୟୁର୍ବେଦରେ ହିଁ ମିଳିବ। ମୁଁ ସବୁ ଗୋଟେ ଗୋଟେ ରହସ୍ୟ ସମୟ ଆସିଲେ ସେ ସବୁ ଜାଗା ଆପଣଙ୍କୁ କହିଦେବି। କାଳ ଜ୍ଞାନ ଯେତେବେଳେ ଆମର ଚର୍ଚ୍ଚା ହବ, ଶରୀର କ୍ରିୟା ଏବେ ଚାଲିଛି, ତାପରେ ଶରୀର ରଚନା, ତାପରେ କାଳ ଜ୍ଞାନ। କାଳ ଜ୍ଞାନରେ ସବୁ ଜାଗା ରହସ୍ୟ ଆପଣଙ୍କୁ ମାନେ ଉନ୍ମୋଚନ କରିଦେବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଆରେ ଆମକୁ ତ ଭୂଗୋଳ ଏ ପ୍ରକାର ପଢା ହେଇଛି, ଖଗୋଳ ଏ ପ୍ରକାର ପଢା ହେଇଛି, ଆମକୁ ତ ଏ ପ୍ରକାର ପଢା ହେଇଛି, ଏ ସବୁ ଆୟୁର୍ବେଦରେ ବର୍ଣ୍ଣନା ଅଛି। ସେତେବେଳେ ଆପଣଙ୍କୁ ମାନେ ପୁରା ଏକଦମ ମାନେ ଲାଗିବ, ଯୋଉ କହୁନାହାନ୍ତି ଜମିନ ନିଚେ ସେ ଖିସକତି ଖିସକ ରହି ହେ, ସେମିତି ଲାଗିବ, ମାନେ ପୁରା ମାଟି ତଳୁ ଜମି ଖସିଗଲା ଭଳିଆ ଲାଗିବ। ତ ଆପଣଙ୍କର କୁମ୍ଭଠୁ ମୀନ ହେଲା ଆପଣଙ୍କର ସେଇଟା ତପସ୍ୱୀ ମାସ। ମୀନ ସଂକ୍ରାନ୍ତିଠୁ ମେଷ ସଂକ୍ରାନ୍ତି, ସେ ମାସର ନାମ ହଉଛି ମଧୁ ମାସ, ବୁଝିପାରିଲେ? ତାପରେ ମେଷ ସଂକ୍ରାନ୍ତିଠୁ ବୃଷ ସଂକ୍ରାନ୍ତି ମାସର ନାମ ହଉଛି ମାଧବୀ ମାସ। ବୃଷଠୁ ମିଥୁନ, ସେ ହଉଛି ତାର ନାମ ହଉଛି ସୂଚୀ, ସୂଚୀ ମାସ ବୋଲି କୁହାଯାଏ। ତାପରେ ବୃଷଠୁ ମିଥୁନ ହେଇଗଲା। ମିଥୁନଠୁ କର୍କଟ, ତାର ନାଁ ହଉଛି ଶୁକ୍ର ମାସ, ଏଇଟା ମନେ ରଖିଥାନ୍ତୁ। ତାପରେ କର୍କଟଠୁ ସିଂହ, ତାର ନାମ ହଉଛି ନଭ ମାସ। ତାପରେ ସିଂହଠୁ କନ୍ୟା, ତାର ନାମ ହଉଛି ନଭ ମାସ, ନଭସ୍ୟ ମାସ ବୋଲି ତାରକୁ ମାନେ କୁହାଯାଏ। ତାପରେ ସିଂହଠୁ କନ୍ୟା ହେଲା। କନ୍ୟାଠୁ ତୁଳା, ତାର ନାମ ହଉଛି ଈଶ ମାସ। ଆଉ ତୁଳାଠୁ ବିଛା, ବର୍ତ୍ତମାନ ଯୋଉ ଶରତ ଋତୁର ଏବେ ବର୍ତ୍ତମାନ ଆଜି ଚାଲିଛି, ତାର ନାମ ହଉଛି ଉର୍ଜ, ବୁଝିପାରିଲେ? ତ ଏତେ ସବୁ ତାର ମାନେ 12ଟା ମାନେ ଯୋଉ ଆମର ଯୋଉ ମାସର ଋତୁ ଅନୁସାରେ ଆୟୁର୍ବେଦରେ ଏ ପ୍ରକାର ନାମକରଣ କରାଯାଇଛି। କିନ୍ତୁ ଆମେ ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏଇ ପ୍ରକାର ହିସାବରେ ଆମେ ଜାଣିଛନ୍ତି ସିନା, କିନ୍ତୁ ଆୟୁର୍ବେଦ ଆଧାରରେ ଆମେ ଜାଣିନାହାନ୍ତି। ସବୁ ଆଗ ଆୟୁର୍ବେଦ ଆଧାରରେ ଜାଣୁଥିଲେ, କିନ୍ତୁ ଯେତେବେଳେ ମାନେ ଆମର ଯୋଉ ମୋଗଲ ସାମ୍ରାଜ୍ୟ, ଯୋଉ ଖିଲଜି ଆସିଲା, ସେ ସବୁ ଆମର ଯୋଉ ତକ୍ଷଶିଳା, ବିକ୍ରମଶିଳା, ନାଳନ୍ଦା ସବୁ ଧ୍ୱସ୍ତ କଲା, ବିଧ୍ୱସ୍ତ କଲା, ଆୟୁର୍ବେଦାଚାର୍ଯ୍ୟ ମାନଙ୍କୁ ମାରିଦେଲା। ମାନେ ଯାହାକୁ ଦେଖିଲେ ଆୟୁର୍ବେଦାଚାର୍ଯ୍ୟ ଯିଏ ଅଛି, ଯିଏ ଆୟୁର୍ବେଦ ଚର୍ଚ୍ଚା କରୁଛି, ତାକୁ ମାରିଦିଅ, ତାର ସ୍ତ୍ରୀ, ତାର ଝିଅକୁ, ଭଉଣୀକୁ ତାକୁ ପୁରା ବଳାତ୍କାର କରିଦେଇ ତାକୁ ଉଲଗ୍ନ କରି ତାକୁ ରାସ୍ତାରେ ତାକୁ ଛାଡ଼ିଦିଅ। ଏଇ ସବୁ ଘଟଣା ସବୁ ଘଟିଥିଲା। କିନ୍ତୁ ଏ ସବୁ ମାନେ ଯୋଉ ଇତିହାସ ଆମକୁ ପୁରା ଲୁଚେଇ ରଖିଥିଲେ, ମାନେ ଲୁଚେଇ ରଖିଥିଲେ ତ ଛାଡି ଦିଅନ୍ତୁ, ସେ ଗୋଟେ ଅଲଗା କଥା। ମାନେ ସବୁ ଇତିହାସ ଯାକ ଗୁରୁ ଶିଷ୍ୟ ପରମ୍ପରା, ମାନେ ଧନ୍ୟନ୍ତୁ ମୋ ଗୁରୁ ଆୟୁର୍ବେଦାଚାର୍ଯ୍ୟ ଥିଲେ, ତ ମତେ ଏସବୁ କଥା କହିଲେ, କିନ୍ତୁ ମୋ ଗୁରୁଙ୍କର ଏମିତି ରାସ୍ତାରେ କାହାକୁ ମାନେ ସାମ୍ନାରେ କହିବାକୁ ସାହସ ନଥିଲା, କି ମୁଁ ଜାଣିଥିଲେ ମଧ୍ୟ ମୁଁ କାହାକୁ ମୋର କହିବା ପାଇଁ ସାହସ ନଥିଲା, ଏମିତି ମାନେ ଥିଲା। କିନ୍ତୁ ବର୍ତ୍ତମାନ ଏବେ ସେ ସବୁ କହିବା ପାଇଁ ସାହସ ବର୍ତ୍ତମାନ ଆସିଲାଣି, କାହିଁକିନା ହିନ୍ଦୁମାନେ ଜାଗରୁକ ହେଇଗଲେଣି, ଆୟୁର୍ବେଦ ବିଷୟରେ ସବୁ ଧୀରେ ଧୀରେ ଜାଣିଲେଣି, ବୁଝିଲେଣି, ମାନେ ଚେତିଲେଣି, ତେଣୁକରି ବର୍ତ୍ତମାନ ଏବେ ସାହସ ଆସୁଛି। ନହେଲେ ମଧ୍ୟ ଜାଣିକିରି ମଧ୍ୟ ଏସବୁ କହିବା ପାଇଁ ସାହସ ନଥିଲା, ଏଇଟା ମନେ ଥାନ୍ତୁ। ତ ସବୁ ଗୁରୁ ଶିଷ୍ୟ ପରମ୍ପରା ଆଧାରରେ ସବୁ ଆୟୁର୍ବେଦ ସବୁ ଜ୍ଞାନ ଗୁରା ସବୁ ରହିଯାଇଛି ଲୁପ୍ତ ହେଇକିରି। ବର୍ତ୍ତମାନ ଏବେ ସେ ସୁପ୍ତ ଜ୍ଞାନକୁ, ଲୁପ୍ତ ଜ୍ଞାନକୁ ବର୍ତ୍ତମାନ ପ୍ରକଟ କରିବା ଆସେ, ବୁଝିପାରିଲେ? ହ୍ୟାଲୋ।
वंदे मातरम भाई जी।
हाँ जी, वंदे मातरम।
कैसे हैं भाई जी?
जी, मैं तो बहुत बढ़िया हूँ, आप बताइए।
ठीक है। अच्छा, एक तो प्रश्न था, वो बच के खाने के लिए बारे में बताए थे, वो कैसे खाया जाएगा?
बच क्यों खाना है?
बच्चा लोगों को खिलाना था बुद्धि के लिए।
किस लिए?
दिमाग विकसित करने के लिए, बुद्धि विकसित करने के लिए।
अच्छा, ऐसा, हाँ, ऐसा कहा गया है कि सद्य प्रज्ञा करो करा बचा है, माने ऐसा कहा गया है। तो खाना खाने के बाद में 1 ग्राम की मात्रा में बच का टुकड़ा मुंह में रख करके उसको चबा चबा करके उसका रस निकलिए। उसके लिए कम से कम 15-20 मिनट लगेगा 1 ग्राम बच को टुकड़े को पूरा निगलने के लिए। धीरे धीरे उसका रस उसका निगलते निगलते उसका पूरा टुकड़े को निगलिए। ऐसा कंटिन्यू नियमित रखिए 6 महीना, 8 महीना, 1 साल तक, तो तभी जाके उसका परिणाम मिलेगा। ऐसा नहीं कि 1-2 दिन में या तो 15 दिन में, 20 दिन में, 1 महीने में रिजल्ट मिलेगा, ऐसा नहीं है। उसको 6 महीना, 8 महीना, 10 महीना, 1 साल, 2 साल उसको नियमित रूप से लेना चाहिए।
बासी मुंह नहीं लेना चाहिए, मतलब सुबह में, मॉर्निंग में?
नहीं, खाना खाने के बाद में, खाली पेट में नहीं। खाली पेट में इसको लेंगे ना तो जो आपको उल्टी हो जाएगा। और जैसे हमारा मिक्सर ग्राइंडर है ना, ऐसा हमारा पेट में मतलब ऐसा घूमेगा वो ग्राइंडिंग की तरह।
विरेचन का काम करेगा ना?
नहीं, उल्टी वमन करेगा, क्योंकि बच जो है ना वामक द्रव्य है, मतलब उल्टी लाने वाला औषधि है।
मेरे गांव में बहुत सारा मिला, अभी गांव गए हुए थे।
जी जी जी,
वहां पे ताजा बच मिला था।
बहुत अच्छा। तो उसका प्रयोग करिए, सदुपयोग करिए और लोगों को भी बताइए कि इसका गुणधर्म ये है।
हम भी खा सकते हैं ना?
क्या जी?
बड़ा आदमी भी खा सकता है?
हाँ, बड़े बच्चे हर कोई खा सकता है।
बड़ा लोग भी खा सकता है।
जी जी जी, खा सकते हैं। ଆଉ କାହାର କିଛି ପ୍ରଶ୍ନ ଅଛି ନା ସତ୍ରକୁ ବିରାମ?
भाई जी।
ହଁ, ବୋଲିଏ ବୋଲିଏ।
भाई जी।
हाँ जी।
अच्छा, वो जो आंव होता है लैट्रिन बहुत ज्यादा ज्यादा, वो किस कारण से होता है?
किसका आप गिर रहा है क्या आम?
ना, एक तो स्टेशन मास्टर है, हम लोग के साथ में काम करता है, उसका 6-7 महीना से आंव गिर रहा है, पूरा दुबला पतला हो गया है।
तो उनका ग्रहणी हो गया होगा, आमज ग्रहणी हो गया होगा, इसके लिए 6-7 महीने से आम गिर रहा है। तो उनको आमज ग्रहणी की चिकित्सा करने के लिए बोलिए तो स्वस्थ हो जाएंगे।
करना पड़ता है।
क्या जी?
तो आमद ग्रहणी की चिकित्सा में क्या क्या करना पड़ेगा?
उसके लिए मुझे उनका आंख, जीभ, चेहरा और नाखूनों का फोटो चाहिए और उनकी मतलब रोगों का इतिहास भी मतलब जानना पड़ेगा, तब जाके मैं आपको अच्छे से बता पाऊंगा।
जी। अच्छा, एक बात जी, हमारा दवा यहाँ पे मिल नहीं रहा, आप वहां से बना के भेज दीजिएगा।
कौन सा?
एक बार दवाई लिखे थे तो यहाँ पे हम पता किए तो कुछ मिलता ही नहीं।
इसके लिए आप मुझे व्यक्तिगत कॉल करिए ना, ये सत्र में उचित नहीं है।
जी।
ଆଉ କାହାର କିଛି ପ୍ରଶ୍ନ ଅଛି କି? ନା ସତ୍ରକୁ ବିରାମ ଦେବା?
ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ଯୋଉ ଗାଧେଇବାର ସମୟଟା କହିଲେ ସେଟା ତ ମାନେ ଆୟୁର୍ବେଦ ହିସାବରେ ଆଗରୁ ଯୋଉଟା ଥିଲା ସେଟା ତ ମର୍ଣ୍ଣିଂରେ ଗାଧେଇବାଟା ଥିଲା ନା, ଏଇଟା ଏଇ ଋତୁରେ କେବଳ ଏଇଟା ଚେଞ୍ଜ ହବ ନା କଣ?
ନାଇଁ ତ କିଛି ଚେଞ୍ଜ ହବନି। ଆପଣ ସକାଳୁ ଉଠିକି ଯେମିତି ଝାଡା ଯାଉଥିଲେ ଯିବେ, ଦାନ୍ତ ଘଷିଲେ ଘଷିବେ, ଗାଧଉଥିଲେ ଗାଧେଇବେ, କିଛି ପରିବର୍ତ୍ତନ ନାହିଁ ତ ଏ ଋତୁରେ।
ଆପଣ କହିଲେ ନା ଆଗ ଖିଆ ହବ ତାପରେ ଗାଧେଇବା ପାଇଁ ସେପଟେ 2 ଘଣ୍ଟା।
ନାଇଁ ନାଇଁ ନାଇଁ, ଆପଣ ବୁଝିବାଟା ଭୁଲ ହେଇଗଲା। ମୁଁ କହିଲି ପ୍ରଥମେ ଝାଡା ଯିବେ, ତାପରେ ଦାନ୍ତ ଘଷିବେ, ତାପରେ ଗାଧେଇବେ, ତାପରେ ଗାଧେଇକି ଆସିଲା ପରେ ଆପଣ ଶିବଙ୍କ ଦର୍ଶନ କରିବେ, ଜଗନ୍ନାଥଙ୍କର ଆରାଧନା କରିବେ, ତାଙ୍କର ବା ଯାହାବି ପୂଜା ଆପଣଙ୍କର କରିଥିବେ, ତୁଳସୀ ଜଳ ପାଇବେ, ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ପୁରା ଆକଣ୍ଠ ଭୋଜନ କରିବେ, ପୁରା ଭର ପେଟ ପୁରା ଭୋଜନ କରିବେ। ତାର 2 ଘଣ୍ଟା ପରେ ତେଲ ମାଲିସ କରିବେ, ତାପରେ ଆପଣଙ୍କର କୁସ୍ତି କସରତ କରିବେ, ବୁଝିପାରିଲେ? ତାପରେ ସେଇଠୁ କୁସ୍ତି କସରତ 24 ମିନିଟ କରି ଆସିଲା ପରେ ଅଙ୍କୁରିତ ମୁଗ ନହେଲେ ବିରିର ତିଆରି ପିଠା ସେ ସବୁ ଖାଇବେ, ଭୋଜନ କରିବେ। ଖାଇସାରିଲା ପରେ ଗୋଟେ 10-15 ମିନିଟ ରହିଲା ପରେ ବା 20 ମିନିଟ ରହିଲା ପରେ ଶରୀରରେ ଲେପ ଲଗେଇବେ, ତାପରେ ଗାଧେଇବେ। ଏଇ ପ୍ରକାର କହିଛି। ମାନେ ହେମନ୍ତ ଋତୁରେ ଦିନକୁ 3 ଥର ଗାଧେଇବା ପାଇଁ କୁହାଯାଇଛି।
ଆଚ୍ଛା, ଠିକ ଅଛି ଭାଇ।
ଅଛି ମାନେ ଆର ଦ୍ୱିତୀୟ ଭାଗରେ ତାର ଆପଣ ଯାହାବି ଶଙ୍କା ଆଶଙ୍କା ଅଛି ସେ ସବୁ ଦୂର ହେଇଯିବ। ଆସନ୍ତାକାଲି ଦ୍ୱିତୀୟ ଭାଗ ଏହାର ଆଲୋଚନା କରିବା।
ଠିକ ଅଛି ଭାଇ।
ଆପଣ ମାନଙ୍କୁ ସବୁ ନୂଆ ନୂଆ ଲାଗୁଥିବ, କେମିତି କେମିତି କେବେ ଏସବୁ କଥା ନ ଶୁଣିଲା ଭଳିଆ ଲାଗୁନି ଏସବୁ? ନା ଶୁଣିଥିଲେ କେବେ ଏସବୁ ବିଷୟ?
ନା ନା, ଶୁଣି ନଥିଲୁ କେବେ ଭାଇ। ଆଉ ସେ ଯୋଉ ଡ୍ରେସ କଥା ବି ଯୋଉ କହିଲେ, କଲର କଥା, ସେଇଟା ତ ସମ୍ପୂର୍ଣ୍ଣ ନୂଆ ଗୋଟେ, ରେଡ କଲର ପିନ୍ଧିବା ପାଇଁ ଯୋଉ କହିଲେ।
ଆଚ୍ଛା ଆଚ୍ଛା, ହଉ। ଗୁରୁଙ୍କର ଯଦି କୃପା ରହିଲା, ଗୁରୁଙ୍କର କୃପା, ଜଗନ୍ନାଥଙ୍କର କୃପା, ଭଗବାନ ଧନ୍ୱନ୍ତରୀଙ୍କର ଯଦି ଆଶୀର୍ବାଦ, ମାତା ପିତାଙ୍କର ଆଶୀର୍ବାଦ ରହିଲା, ଆହୁରି ଏମିତି ମାନେ ଅନେକ ଅନେକ ମାନେ ଅନେକ ଅନେକ ସବୁ ରୋଚକ ତଥ୍ୟ ସବୁ ଅଛି।
ଗାଧେଇବାଟା।
ସେ ସବୁ ଆପଣଙ୍କୁ ମାନେ ଯେତେବେଳେ ମୁଁ ଉପସ୍ଥାପନା କରିବି ନା ଆୟୁର୍ବେଦର, ଆପଣ ଭାବିବେ ସତରେ ଏସବୁ ଆୟୁର୍ବେଦର ବର୍ଣ୍ଣନା ଅଛି, ଏମିତି ସବୁ ମାନେ ଆୟୁର୍ବେଦର କଥା ଲେଖା ହେଇଛି, ଏଇ ବାପରେ ଏମିତି ସବୁ ହଉଛି, ମାନେ ସବୁ ଆଶ୍ଚର୍ଯ୍ୟର ସୀମା ରହିବନି। ସେ ସବୁ କଥା ସବୁ ଆଗକୁ ଆଗକୁ ସବୁ ଗୋଟିଏ ଗୋଟିଏ ବିଷୟ କହିବି, ସବୁ ଜାଣିବେ, ବୁଝିପାରିଲେ?
ନାଲି ରଙ୍ଗଟା ଭାଇ କଣ ସେଇଟା ମତେ ଲାଗୁଛି ବୋଧେ ହିଟ୍ ଆବଜର୍ଭ କରିକି ରଖିବ ନା କଣ, କାହିଁକି ସେଇଟା କୁହାଯାଇଛି?
ଆଜ୍ଞା ଆଜ୍ଞା ଆଜ୍ଞା, ତାର ରହସ୍ୟଟା ମୁଁ କାଲି କହିବି, ନାଲି ରଙ୍ଗଟା କାହିଁକି ମାନେ କୁହାଗଲା ଆୟୁର୍ବେଦରେ।
ଠିକ ଅଛି ଭାଇ।
ଆଉ କାହାର କିଛି ଶଙ୍କା ଅଛି ନା ସତ୍ରକୁ ବିରାମ ଦେବା? ତାହେଲେ ଆଉ କାହାର କିଛି ନାହିଁ ବୋଧେ। ହଉ ଠିକ ଅଛି। ତ ଭଗବାନ ଜଗନ୍ନାଥ ଏବଂ हाँ जी, बोलिए बोलिए।
भाई जी। अच्छा, ये बाज को दो टाइम उपयोग करना कि एक टाइम?
आप दिन भर में उसके कम से कम 3 ग्राम तक उपयोग कर सकते हैं।
तो 1-1 ग्राम मात्रा में दिन में 3 बार सेवन करिए, कोई दिक्कत नहीं है।
जी जी, धन्यवाद।
जी, स्वागत है आपका। ତ ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା, ସେ ଆପଣମାନଙ୍କୁ ସୁଖ ଦିଅନ୍ତୁ, ସମୃଦ୍ଧି, ଆରୋଗ୍ୟ ଦିଅନ୍ତୁ, ସଦ୍ବୁଦ୍ଧି ସଦ୍ଭାବନା ଦିଅନ୍ତୁ। ବନ୍ଦେ ମାତରମ, ଜୟ ଜଗନ୍ନାଥ, ଜୟ ଧନ୍ୱନ୍ତରୀ, ଶୁଭରାତ୍ରି।